ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ। ଆଜି ନ୍ୟୁଜ୍ ଆୱାର ଆଲୋଚନାର ପ୍ରସଙ୍ଗ ପୌର ଲଢ଼େଇ। ପୌର ଲଢ଼େଇ ପାଇଁ ବିଗୁଲ ବାଜି ସାରିଛି, କିନ୍ତୁ ରାଜ୍ୟର ପ୍ରମୁଖ ଦଳଗୁଡ଼ିକ ଭିତରେ ଏପର୍ଯ୍ୟନ୍ତ ପ୍ରାର୍ଥୀମାନଙ୍କର ତାଲିକା ଚୂଡ଼ାନ୍ତ ହୋଇପାରି ନାହିଁ। ଏବଂ ଖାସ କରି ଏଥର ପୌର ନିର୍ବାଚନରେ କେଉଁ ପ୍ରମୁଖ ପ୍ରସଙ୍ଗକୁ ନେଇକି ତିନି ପ୍ରମୁଖ ରାଜନୈତିକ ଦଳ ମଇଦାନକୁ ଓହ୍ଲାଇବେ, ତାହା ମଧ୍ୟ ସେମାନଙ୍କ ଭିତରେ ଅସ୍ପଷ୍ଟ ଏବଂ ଦ୍ୱନ୍ଦ୍ୱ। ଇତିମଧ୍ୟରେ ସବୁ ରାଜନୈତିକ ଦଳ ମଧ୍ୟରେ ସବୁଠାରୁ ବଡ଼ ସମସ୍ୟା ଭାବରେ ଉଭା ହୋଇଛି ଗୋଷ୍ଠୀ କନ୍ଦଳ। ଏ ପ୍ରସଙ୍ଗରେ ଆମର ଆଲୋଚନା ପୌର ଲଢ଼େଇ କିଏ କେତେ ପାଣିରେ। ଆଲୋଚନା ପାଇଁ ଆମ ସହିତ ରହିବେ ସଞ୍ଜୟ ଦାସ ବର୍ମା, ବିଜେଡି ବିଧାୟକ, ପ୍ରତାପ ଷଡ଼ଙ୍ଗୀ, ବିଜେପିର ସହଯୋଗୀ ବିଧାୟକ, ଅଶୋକ ସାମଲ, କଂଗ୍ରେସ ନେତା ଏବଂ ବସନ୍ତ ଦାସ, ବରିଷ୍ଠ ସାମ୍ବାଦିକ ଆମ ସହିତ ରହିବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ଆଲୋଚନା ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା ଏ ସମ୍ପର୍କିତ ରିପୋର୍ଟ ଉପରେ। ଆସନ୍ତା 20 ତାରିଖରୁ ପୌର ନିର୍ବାଚନ ପାଇଁ ମନୋନୟନ ପତ୍ର ଦାଖଲ ହେବ, କିନ୍ତୁ ଏଯାଏଁ କୌଣସି ଦଳ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିପାରି ନାହାନ୍ତି। ପ୍ରାର୍ଥୀ ଚୟନକୁ ନେଇ ସବୁ ଦଳ ଏବେ ଚିନ୍ତାରେ। ବିଜୟ ସାମର୍ଥ୍ୟକୁ ପ୍ରାର୍ଥୀ ଚୟନର ମାପକାଠି ବୋଲି କୁହାଯାଉଥିବା ବେଳେ ବାସ୍ତବରେ ବିଜେଡିରେ ଦଳୀୟ କନ୍ଦଳ ହିଁ ପ୍ରାର୍ଥୀ ଚୟନ ଅଙ୍କ ଛିଡ଼ାଇ ପାରୁନାହିଁ। ଅନ୍ୟପଟେ ଦୁଇ ବିରୋଧୀ ଦଳର ଅବସ୍ଥା ମଧ୍ୟ ସମାନ।
ବିଜୟ ସାମର୍ଥ୍ୟ ପ୍ରାର୍ଥୀଙ୍କୁ ଟିକେଟ୍ ମିଳିବ। ପୌର ନିର୍ବାଚନରେ ଏହି ଫର୍ମୁଲା ଆପଣାଇଥିବା ଶାସକ ବିଜେଡି ପାଇଁ ଏବେ ଦଳୀୟ କନ୍ଦଳ ମୁଣ୍ଡ ବ୍ୟଥାର କାରଣ ସାଜିଛି। ଛିଡ଼ି ପାରୁନି ଅଙ୍କ। ବିଜେଡିର ପୌର ନିର୍ବାଚନ କମିଟି, ପର୍ଯ୍ୟବେକ୍ଷକ ଓ ଜିଲ୍ଲାସ୍ତରର ନେତାଙ୍କୁ ନେଇ ଚୟନ କରାଯାଇଥିବା ପ୍ରାର୍ଥୀ ତାଲିକା ଏବେ ନବୀନଙ୍କ କୋର୍ଟରେ। ନବୀନ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ଦଳ ପକ୍ଷରୁ କୁହାଯାଇଛି।
ବିଜେଡିରେ ସେଭଳି କିଛି ବିଶୃଙ୍ଖଳା ନାହିଁ ଏବଂ ମତ ପାର୍ଥକ୍ୟ ଥାଇପାରେ, ଯିଏ ଯାହାର ମତ, ଏବଂ ତାକୁ ସେ ଯୋଗୁଁ କମିଟି ଗୁଡ଼ିକ ଅଛି, ତାରି ମାଧ୍ୟମରେ ତାକୁ ସମାଧାନ କରାଯାଉଛି। ଏବଂ ଅତି ସେଭଳି କିଛି ନିଷ୍ପତ୍ତି ନିହାତି ଦରକାର ହେଲେ ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି।
ବିଜେପି ମଧ୍ୟ ପ୍ରାର୍ଥୀ ଚୟନ ଚୂଡ଼ାନ୍ତ କରିପାରିନାହିଁ। ସେପଟେ ପୌର ନିର୍ବାଚନକୁ ନେଇ କିଭଳି ପ୍ରସ୍ତୁତ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ, ଆସନ୍ତୁ ଶୁଣିବା ଦଳର ମିଡିଆ ସେଲର ମୁଖ୍ୟଙ୍କଠାରୁ।
ଗଣମାଧ୍ୟମରୁ ମୁଁ ଯାହା ଜାଣିଛି, ଜିଲ୍ଲା ସଭାପତିଙ୍କ ସାଙ୍ଗରେ ପିସିସି ସଭାପତି ଆଲୋଚନା କରିଛନ୍ତି, ଜିଲ୍ଲା ସଭାପତିମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ପ୍ରତ୍ୟେକ ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତି କରିଛନ୍ତି। ଏହା ବ୍ୟତୀତ ମୋ ପାଖରେ ଅନ୍ୟ କୌଣସି ଖବର ନାହିଁ। ଜିଲ୍ଲା ସଭାପତି କିମ୍ବା ପିସିସି ସଭାପତି ଏ ବିଷୟରେ ମୋ ସାଙ୍ଗରେ କିଛି ଆଲୋଚନା କରିନାହାନ୍ତି।
ଆମେ ଆଶା କରୁଛୁ ଆଜିକାଲି ଭିତରେ 16-17 ଭିତରେ ତାର ଫାଇନାଲ ହେଇଯିବ ଏବଂ ଜିଲ୍ଲା ସଭାପତିମାନଙ୍କ ଅନୁମୋଦନରେ ସବୁଗୁଡ଼ାକ ଏଇଠି ରାଜ୍ୟ ସଭାପତି ପାଖକୁ ଆସିବ ଏବଂ ରାଜ୍ୟ ସଭାପତି ତାକୁ କଥାବାର୍ତ୍ତା କରି, ବିଚାର କରିକିରି, ସମସ୍ତଙ୍କ ସହିତ ପରାମର୍ଶ କରିକିରି ତାର ନିଷ୍ପତ୍ତି ନେବେ।
ପରିମଳ ବ୍ୟବସ୍ଥା, ଆଇନ ଶୃଙ୍ଖଳା ଓ ଦରଦାମ ବୃଦ୍ଧି ଭଳି ପ୍ରସଙ୍ଗକୁ ନେଇ ଏଥର ବିରୋଧୀ ଦଳଗୁଡ଼ିକ ପୌର ନିର୍ବାଚନରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏସବୁ ସତ୍ତ୍ୱେ ବାଜିମାତ କରିବାକୁ ଶାସକ ଦଳ ଆଶାବାଦୀ ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।
2014 ବିଧାନସଭା ଏବଂ ସାଧାରଣ ନିର୍ବାଚନ ପୂର୍ବରୁ ପୌର ନିର୍ବାଚନକୁ କୁହାଯାଉଛି ସେମିଫାଇନାଲ ମୁକାବିଲା ବା ତିନି ପ୍ରମୁଖ ରାଜନୈତିକ ଦଳ ରାଜ୍ୟରେ ସେମାନଙ୍କ ପାଇଁ ଏ ନିର୍ବାଚନର ଫଳାଫଳ ହେବ ଏସିଡ୍ ଟେଷ୍ଟ। ଏ ନିର୍ବାଚନର ଫଳାଫଳ ବହୁତ କିଛି କହିଦେବ ଯେ 2014ର ଫଳାଫଳ କ'ଣ ହେବାକୁ ଯାଉଛି ବା ଏ ନିର୍ବାଚନର ଫଳାଫଳ 2014ର ନିର୍ବାଚନର ଫଳାଫଳକୁ ବହୁତ କିଛି ଭାବରେ ପ୍ରଭାବିତ କରିବ ବୋଲି କୁହାଯାଉଛି। ତ ଏଭଳି ସ୍ଥିତିରେ ନିର୍ବାଚନ ପାଇଁ ଘୋଷଣା ହୋଇସାରିଛି ଏବଂ ଆଚରଣ ବିଧି ଲାଗୁ ହୋଇସାରିଛି। 20 ତାରିଖରେ ଆରମ୍ଭ ହେବ ନାମାଙ୍କନ ପତ୍ର ଦାଖଲ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତିନି ପ୍ରମୁଖ ରାଜନୈତିକ ଦଳ ଶାସକ ବିଜେଡି, ଦୁଇ ବିରୋଧୀ ବିଜେପି ଏବଂ କଂଗ୍ରେସ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇପାରିଲା ନାହିଁ। ଏବଂ ତିନି ଦଳ ମଧ୍ୟ ଶାସକ ଦଳକୁ ଛାଡ଼ିଦେଲେ ଦୁଇ ମୁଖ୍ୟ ବିରୋଧୀ ଦଳ କେଉଁ ଆଧାରରେ ଏଥର ଶାସକ ଦଳକୁ ମୁକାବିଲା କରିବେ, ସ୍ଥାନୀୟ ସମସ୍ୟାକୁ ପ୍ରସଙ୍ଗ କରିବେ ନା ଆଉ କ'ଣ ପ୍ରସଙ୍ଗ କରିବେ, ସେ ନେଇ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି। ଏଭଳି ଭାବରେ ପୌର ନିର୍ବାଚନକୁ କିଭଳି ଭାବରେ ମୁକାବିଲା କରିବେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବା ସବୁଠାରୁ ବଡ଼ ସମସ୍ୟା ଏହି ତିନି ଦଳ ପାଖରେ ଉଭା ହୋଇଛି, ଖାସ କରି ଶାସକ ବିଜେଡି ପାଖରେ ଯାହା ଦେଖିବାକୁ ମିଳିଛି ଯେ ଅନ୍ତର୍ଦ୍ୱନ୍ଦ୍ୱ ଏବଂ ସେଥିପାଇଁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇପାରୁନାହିଁ। ଏବଂ ଆପଣମାନେ ଏ ରିପୋର୍ଟରେ ଦେଖିଲେ କିଭଳି ଭାବରେ ପ୍ରମୁଖ ମୁଖ୍ୟ ବିରୋଧୀ ଦଳ କଂଗ୍ରେସର ମିଡିଆ ସେଲ୍ ମୁଖ୍ୟଙ୍କର ପ୍ରତିକ୍ରିୟା, କିଭଳି ଭାବରେ ପ୍ରସ୍ତୁତି ଚାଲିଛି ଏବଂ ବିଜେପିର ଅବସ୍ଥା ମଧ୍ୟ ପାଖାପାଖି ସେହିଭଳି। ଜିଲ୍ଲା ରାଜ୍ୟ ସଭାପତିଙ୍କ ପାଖକୁ ଆସିବ ତାଲିକା ଏବଂ ତାପରେ ମୋହର ଲାଗିବ ଏବଂ ତାପରେ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ।
16 ତାରିଖ ଶେଷ ହୋଇଯାଇଛି, ଆଉ 3-4 ଦିନର ରହିଲା ସମୟ, ପ୍ରାର୍ଥୀ ମନୋନୟନ ପତ୍ର ଦାଖଲ ଆରମ୍ଭ ହେବ। ତ ବାସ୍ତବରେ ବର୍ତ୍ତମାନ ଯଦି ଦେଖିବା ଯେ ପୌର ନିର୍ବାଚନ ଯେଉଁଭଳି ଭାବରେ ସବୁ ରାଜନୈତିକ ଦଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମୁକାବିଲା ହେବାକୁ ଯାଉଛି, ତ କିଭଳି ଭାବରେ ରହିଛି ପ୍ରସ୍ତୁତି ଏବଂ କୋଉ ଦଳ କେତେ ପାଣିରେ ଏବଂ କ'ଣ ହେବ ପ୍ରସଙ୍ଗ ଏଥର ପୌର ନିର୍ବାଚନରେ, ସେ ତାକୁ ନେଇ ଆମର ଆଲୋଚନା। ମୁଁ ପୁଣି ଥରେ କହି ରଖିବି, ଆମ ସହିତ ଅଛନ୍ତି ବିଜେଡିରୁ ସଞ୍ଜୟ ଦାସ ଶର୍ମା, କଂଗ୍ରେସରୁ ଅଛନ୍ତି ଅଶୋକ ସାମଲ, ବିଜେପିରୁ ପ୍ରତାପ ଷଡ଼ଙ୍ଗୀ ଏବଂ ବରିଷ୍ଠ ସାମ୍ବାଦିକ ବସନ୍ତ ଦାସ ଆମ ସହିତ ଅଛନ୍ତି। ମୁଁ ପ୍ରଥମେ ଆରମ୍ଭ କରିବାକୁ ଚାହିଁବି, ସଞ୍ଜୟ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଏବଂ ଯେଉଁଭଳି ଭାବରେ ଆରମ୍ଭରୁ ଦେଖିବାକୁ ମିଳୁଥିଲା ଯେ ବିଜେଡି ସବୁଠାରୁ ଆଗେ ତାର ଜିଲ୍ଲା କମିଟି ଗଠନ କରିଥିଲା ଏବଂ ଗୋଟେ ତତ୍ପରତା ଦେଖିବାକୁ ମିଳୁଥିଲା ଦଳ ଭିତରେ, ସରକାରୀ ଦଳ ବହୁତ ଉତ୍ସାହିତ ଥିଲା ଏବଂ ୟା ପୂର୍ବରୁ ଯେଉଁଭଳି ଭାବରେ ଦଳର ବିଧାୟକ, ମନ୍ତ୍ରୀ ଏବଂ ନେତାମାନେ ମାରାଥନ ବିଭିନ୍ନ ସ୍ଥାନରେ ଗସ୍ତ କରୁଥିଲେ, ତ ଲାଗୁଥିଲା ଯେ ବିଜେଡି ସବୁଠୁ ବୋଧହୁଏ ଆଗରେ ଅଛି ନିର୍ବାଚନ ପ୍ରସ୍ତୁତିରେ। କିନ୍ତୁ ସବୁକିଛି ଆଜି ଧରା ପଡ଼ିଯାଇଛି ଯେତେବେଳେ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇପାରୁନାହିଁ। ଓ ଅଧିକାଂଶ ସ୍ଥାନରେ ଆଜି ପର୍ଯ୍ୟନ୍ତ 20 ତାରିଖରେ ମନୋନୟନ ପତ୍ର ଦାଖଲ, କିନ୍ତୁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇପାରିଲା ନାହିଁ। ଏବଂ ଯାହା ବିଭିନ୍ନ ଗଣମାଧ୍ୟମରେ ଖବର ଆସୁଛି ଏବଂ ସ୍ଥାନୀୟ ଅଞ୍ଚଳରେ ଯାହା ଖବର ଆସୁଛି ଯେ ଏଇଥିପାଇଁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇପାରୁନାହିଁ ଯେ ଅନେକ ଅନ୍ତର୍ଦ୍ୱନ୍ଦ୍ୱ ସାମ୍ନାକୁ ଆସୁଛି ସେଠି ସ୍ଥାନୀୟ ଅଞ୍ଚଳରେ ଏବଂ ଅନେକ ଗୋଷ୍ଠୀରେ ବିଭାଜିତ ହୋଇଛି ଆଜି ବିଜେଡି। ତ ସେଇଟା ଆଜି ପ୍ରମୁଖ ସମସ୍ୟା ଭାବରେ ଉଭା ହେଇଛି। ଆପଣ ସ୍ୱୀକାର କରିପାରନ୍ତି ନ ପାରନ୍ତି, କିନ୍ତୁ ଏଟାକୁ ନିଶ୍ଚିତ ସ୍ୱୀକାର କରିବେ ଯେ ରାଜ୍ୟର ପ୍ରମୁଖ ଦଳ ହିସାବରେ ଏବଂ ସରକାରୀ ଦଳ ହିସାବରେ ଆଜି ପର୍ଯ୍ୟନ୍ତ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇପାରିଲା ନାହିଁ।
ଦେଖନ୍ତୁ, ମୁଁ ଆପଣଙ୍କର ବକ୍ତବ୍ୟ ଶୁଣୁଥିଲି। ଆପଣ ନିଜେ ପ୍ରଶ୍ନ କରୁଛନ୍ତି ଏବଂ ସମଗ୍ର ଉତ୍ତର ମଧ୍ୟ ଆପଣ ଦେବାକୁ ଚେଷ୍ଟା କରୁଛନ୍ତି ଆପଣ, ଏବଂ ସେ ଉତ୍ତର ମଧ୍ୟ ସିଦ୍ଧାନ୍ତକୁ ନେବା ପାଇଁ ଆପଣ ଗୋଟେ ଉଦ୍ୟମ ମଧ୍ୟ କରୁଛନ୍ତି କାର୍ଯ୍ୟକ୍ରମରେ। ମୁଁ ବ୍ୟକ୍ତିଗତ ଭାବରେ ମୟୂରଭଞ୍ଜ ଜିଲ୍ଲାର ଚାର୍ଜରେ ଅଛି। ସେଠି ବର୍ତ୍ତମାନ ତିନୋଟି ଏନ୍ଏସି ଆମେ ମୁକାବିଲା କରିବାକୁ ଯାଉଛୁ, ଯେଉଁଟା ସିଧାସଳଖ ଭାବରେ ପ୍ରାର୍ଥୀ ଚୟନ ଗଲା କାଲିଠାରୁ ଆମର ସରିଛି। ଗୋଟେ ଉଦଳା, ଗୋଟେ ରାଇରଙ୍ଗପୁର ଏବଂ ଆଉ ଗୋଟେ ହେଲା କରଞ୍ଜିଆ। ଏବଂ ରାଜ୍ୟସ୍ତରୀୟ ଯେଉଁ ଆମର ପୌର ନିର୍ବାଚନ କମିଟି ଅଛି, ଯେଉଁଥିରେ ମୁଁ ଜଣେ ସଦସ୍ୟ ଅଛି, ସେଥିରେ ଆମର ଯାହା ଆଜି ଦିନ 12ଟା ସୁଦ୍ଧା ଯାହା ଆକଳନ, ହାରାହାରି 65% ପୌର ନିର୍ବାଚନ ଯେଉଁ ହେବାକୁ ଯାଉଛି 91ଟି ଆମର ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ, ସେଥିରେ ମଧ୍ୟ ହାରାହାରି 65ରୁ 70 ଭାଗ ଏନ୍ଏସି ମ୍ୟୁନିସିପାଲିଟିରେ ଆମର ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କହିଲେ କୌଣସି ପ୍ରକାର ଭୁଲ ହେବନି। ଏବଂ ଯେଉଁ 35% ଜାଗାରେ ଆମର ଟିକେ ଆଲୋଚନା, ବିଚାର ବିମର୍ଶ ଚାଲିଛି, ଆପଣ ଜାଣିଛନ୍ତି, ଏ ବିଚାର ବିମର୍ଶ ଆଉ ଦିନେ ଦୁଇ ଦିନ ଭିତରେ ଚୂଡ଼ାନ୍ତ ହେବ ଏବଂ କାଁ ଭାଁ କେଉଁ ଗୋଟେ ଯୋଡ଼େ ଏନ୍ଏସି ମ୍ୟୁନିସିପାଲିଟିରେ କିଛି ମତ ପାର୍ଥକ୍ୟ ଥାଇପାରେ, କିନ୍ତୁ ମୁଁ ଦୃଢ଼ ଆଶାବାଦୀ ବିଜୁ ଜନତା ଦଳ ଆକୁ ଗୋଟେ ଲଜିକାଲ ଏଣ୍ଡକୁ ନିଶ୍ଚିତ ଭାବରେ ଠିକ୍ ସମୟରେ ଆମେ ନେବୁ।
ଲଜିକାଲ ଏଣ୍ଡରେ ପହଞ୍ଚିବେ। ଆପଣ କହୁଛନ୍ତି ଯେ 65% ସରିଯାଇଛି, 35% ମାତ୍ର ବାକି ଅଛି। ବରିଷ୍ଠ ସାମ୍ବାଦିକ ବସନ୍ତ ଦାସ ଆମ ସହିତ ଅଛନ୍ତି। ଯେଉଁଭଳି ଭାବରେ ଏଠି ଶାସକ ବିଜେଡିରେ ଆପଣ ଦେଖୁଛନ୍ତି ଏବଂ ଗତ କିଛି ଦିନ ଧରି ଯେଉଁଭଳି ଭାବରେ ସେଠି ଚାଲିଛି ହଟଚମଟ ଏବଂ ଯାହା ଖବର ଆସୁଛି ବିଭିନ୍ନ ଗଣମାଧ୍ୟମରେ, ସଞ୍ଜୟ ବାବୁ ବା ତାଙ୍କ ଦଳର ନେତାମାନେ ତାକୁ ମାନିବାକୁ ନାରାଜ ଏବଂ କହୁଛନ୍ତି ଯେ ସେଭଳି କୌଣସି ନାହିଁ, ମତ ପାର୍ଥକ୍ୟ ସାମାନ୍ୟ ଥାଇପାରେ। ଆପଣଙ୍କୁ ଲାଗୁଛି ଯେ ବିଜେଡି ପାଇଁ ଏତେ ସହଜ ହବ ଏ ପୌର ନିର୍ବାଚନକୁ ସାମ୍ନା କରିବା?
ଦେଖନ୍ତୁ, 2000 ମସିହାରୁ 2012 ମସିହା ପର୍ଯ୍ୟନ୍ତ ଯେତେ ନିର୍ବାଚନ ହେଇଛି, ବିଜେଡ଼ିର ପରିଚାଳନା, ନିର୍ବାଚନ ପରିଚାଳନା ଦାୟିତ୍ୱ ପ୍ୟାରୀମୋହନ ମହାପାତ୍ର ନେଇଥିଲେ। ସେ ତାଙ୍କର ଦଳର ରାଜନୈତିକ ମ୍ୟାନେଜର କୁହନ୍ତୁ, ମାର୍ଗଦର୍ଶକ କୁହନ୍ତୁ, ଯାହା କୁହନ୍ତୁ, ସେ ସବୁ ଦାୟିତ୍ୱ ନେଇ ସବୁ କଥା ନେଇ ଆଣି କହୁଥିଲେ। ପ୍ୟାରୀ ବାବୁ ଯିବା ପରେ ତିନୋଟି ଏନ୍ଏସିର ନିର୍ବାଚନ ହେଇଛି ଏବଂ ସେ ତିନୋଟି ନିର୍ବାଚନରେ ବିଜେଡ଼ି ଦଳ ଶୋଚନୀୟ ଭାବେ ପରାସ୍ତ ହେଇଛି। ଏବଂ ଆଶ୍ଚର୍ଯ୍ୟର କଥା, ସେ ତିନୋଟି ଏନ୍ଏସି ମଧ୍ୟରୁ ଦୁଇଟିରେ ତାଙ୍କର ବିଧାୟକ ଥିଲେ। ତ ସୁତରାଂ ତାଙ୍କର କିପରି ଭାବରେ ପ୍ରସ୍ତୁତି ଅଛି, ତାକୁ ଜଣେ ଅନୁଧ୍ୟାନ କଲେ ଜାଣିପାରିବ। ସଞ୍ଜୟ ବାବୁ ତ ଦଳର ଜଣେ ମୁଖ୍ୟ ଲୋକ, ତାଙ୍କ ଯୁବ ଦାୟିତ୍ୱରେ ଅଛନ୍ତି, ସେ ତ ନିଶ୍ଚୟ ଆଶାବାଦୀ ହେବେ, ସେଟା ବଡ଼ କଥା ନୁହଁ। କିନ୍ତୁ କଥାଟା ହେଉଛି, ଯାହା ବାସ୍ତବ ପରିସ୍ଥିତି, ନବୀନ ବାବୁ କାହାକୁ ବିଶ୍ୱାସ କରୁଛନ୍ତି, ନବୀନ ବାବୁକୁ କିଏ ବିଶ୍ୱାସ କରୁଛି? ଯେଉଁ କଥାଟି ଦଳର ଗୋଟିଏ ଥାଏ, ନିଜ ଭିତରେ ଗୋଟିଏ ବିଶ୍ୱାସର ପରିସ୍ଥିତି ଥାଏ ଏବଂ ପରସ୍ପର ସହଯୋଗରେ ଲୋକ ନିର୍ବାଚନକୁ ଯାଆନ୍ତି, ସେ ସହଯୋଗ କ'ଣ ବର୍ତ୍ତମାନ ବିଜେପିରେ ଅଛି? ମୋର ତ କାହିଁ ମନେ ହେଉନି। ଯାହା ପରିସ୍ଥିତି ଥିଲା, ସେ ଦିନକୁ ଦିନ ବିଗୁଡ଼ୁଛି। ସେ ବିଗିଡ଼ିବା ଅବସ୍ଥାରେ କେତେ ଦୂର ତାଙ୍କର କ୍ଷୟ ହେବ, ସେ ଭବିଷ୍ୟତ କହିବ।
ଆଜ୍ଞା ସଞ୍ଜୟ ବାବୁ, ସେ କଥାକୁ ଆପଣ ସ୍ୱୀକାର କରିପାରିବେ କି ଯୋଉ ତିନିଟି ନବଗଠିତ ଏନ୍ଏସିର ନିର୍ବାଚନ ଫଳାଫଳ ସମ୍ପୂର୍ଣ୍ଣ ରୂପେ ଶାସକ ଦଳ ବିରୋଧରେ ଯାଇଥିଲା ଏବଂ ଯୋଉ କଥା କହିଲେ ବରିଷ୍ଠ ସାମ୍ବାଦିକ, ଦୁଇଟି ଯଦି ସେ ଯୋଉ ଏନ୍ଏସି ସେ ନିର୍ବାଚନ ମଣ୍ଡଳୀରେ ଆପଣଙ୍କ ଦଳର ବିଧାୟକ ଅଛନ୍ତି, ତା ସତ୍ତ୍ୱେ ଫଳାଫଳ ବିପରୀତରେ ଯାଇଥିଲା। ଏଭଳି ସତ୍ତ୍ୱେ ଆପଣ କିଭଳି କହିବେ ଯେ ଆପଣଙ୍କର ସ୍ଥିତି ସୁଦୃଢ଼ ରହିଛି?
ଏ ପ୍ରଶ୍ନ ମତେ କରୁଛନ୍ତି ପ୍ରଶ୍ନ?
ଆଜ୍ଞା।
ଶୁଣନ୍ତୁ, ମୁଁ ଏ ପ୍ରଶ୍ନର ଉତ୍ତର ଦେବାକୁ ଚାହେଁ। ଯୋଉ ତିନୋଟି ଏନ୍ଏସି କି ଗୋଟେ ଆଇସୋଲେଟେଡ୍ କେସ୍ ହିସାବରେ ଆପଣମାନେ ନେଉଛନ୍ତି, ଏ ତିନୋଟିରେ ବିଜୁ ଜନତା ଦଳର ଶଙ୍ଖ ଚିହ୍ନ ପ୍ରତି ସର୍ବାଧିକ ଜନସମର୍ଥନ ଥିଲା। ଆକୁ ଟୋଟାଲ ମିଶେଇଲା ପରେ କିଏ କୋଉଠି 2 ଖଣ୍ଡ 4 ଖଣ୍ଡରେ ଭୋଟରେ ହାରିଛି, ଏନ୍ଏସି ଗଠନ ହେଇପାରିନି। କିନ୍ତୁ ଯେ ସମ୍ପୂର୍ଣ୍ଣ ଭାବରେ ବିଜେଡିର ଗୋଟେ ବିପର୍ଯ୍ୟସ୍ତ ହେଇଛି, ଏଭଳି ଗୋଟେ ଧାରଣା ଦେବା ଉଚିତ ନୁହଁ। କାରଣ ଆପଣ ଯୋଉ ତିନୋଟି ଏନ୍ଏସିରେ ଯୋଉ ନିର୍ବାଚନ ହେଇଥିଲା, ସେଥିରେ ଶଙ୍ଖ ଚିହ୍ନ ପ୍ରତି ବିଜୁ ଜନତା ଦଳ ପ୍ରତି ସର୍ବାଧିକ ଜନମତ ରହିଥିଲା। ଏବଂ ଗୋଟିଏ କଥା ମୁଁ କରିବାକୁ ଚାହେଁ, ଆପଣ ମନେ ଥିବ ଆମର ଯେତେବେଳେ ଦ୍ୱିତୀୟ ଥର ପାଇଁ ଯେତେବେଳେ ବିଜୁ ଜନତା ଦଳ ଆମେ ସାଧାରଣ ନିର୍ବାଚନକୁ ଗଲୁ, ତା ପୂର୍ବରୁ ଗୋଟେ ଲକ୍ଷ୍ମୀପୁର ଉପନିର୍ବାଚନ ହେଇଥିଲା, ସେଥିରେ ମଧ୍ୟ 400-500 ଭୋଟରେ ଆମେ ହାରିଥିଲୁ ଏବଂ ତାପରେ ବିଜୁ ଜନତା ଦଳ ସୁଇପ୍ କଲା। ତେଣୁ ଏଇ ଯୋଉ ତିନୋଟି ନିର୍ବାଚନରେ ଆମର ଯାହା ତ୍ରୁଟି ବିଚ୍ୟୁତି ତାକୁ ଆମେ ସୁଧାରିଛୁ କି ନାହିଁ, ଆଗାମୀ ଏଇ ଯୋଉ 91ଟି ପୌର ନିର୍ବାଚନ ହେବାକୁ ଯାଉଛି, ଯୋଉ ଏନ୍ଏସି ମ୍ୟୁନିସିପାଲିଟି ହବ, ତାର ଫଳାଫଳରୁ ଆପଣମାନେ ଜାଣିବେ।
ଅଶୋକ ବାବୁ, ମୁଖ୍ୟ ବିରୋଧୀ ଦଳ ତିନିଟି ନିର୍ବାଚନରେ ଯୋଉ ତିନିଟି ଏନ୍ଏସି ନିର୍ବାଚନ ହେଲା, ସେଥିରେ ଯାହା ଫଳାଫଳ ଆସିଲା ଯେ ଆଶା କରାଯାଉଥିଲା ଯେ ନାଇଁ ଲୋକମାନେ ହୁଏତ ଯୋଉ ସରକାରୀ ବିରୋଧୀ ହାୱା ସେଟା ଧୀରେ ଧୀରେ ବହିବା ଆରମ୍ଭ କରିଛି ଏବଂ କଂଗ୍ରେସକୁ ହୁଏତ ବା ବିରୋଧୀ ଦଳ ଗୁଡ଼ିକୁ ତାର ଫାଇଦା ଯିବ, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଦେଖାଗଲା ଆପଣଙ୍କ ସାଂଗଠନିକ ସ୍ଥିତିକୁ ନେଇକି ବର୍ତ୍ତମାନ ଦଳ ଯୁଝୁଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ବାଚନକୁ ନେଇ କୌଣସି ଆଖି ଦୃଶିଆ ପ୍ରସ୍ତୁତି ଦେଖିବାକୁ ମିଳିଲା ନାହିଁ ଏବଂ ଆପଣଙ୍କ ମିଡିଆ ସେଲର ମୁଖ୍ୟଙ୍କ ବୟାନରୁ ମଧ୍ୟ ତାହା ସ୍ପଷ୍ଟ ହେଉଛି। ଏଭଳି ସ୍ଥିତିରେ ଯେତେବେଳେ ଲୋକ ଚାହୁଁଛନ୍ତି ଯେ ଆମେ ପରିବର୍ତ୍ତନ ଚାହୁଁଛୁ, କିନ୍ତୁ ବିରୋଧୀ ଦଳ ଗୁଡ଼ିକ ସେଥିପାଇଁ ପ୍ରସ୍ତୁତ ଥିବା ଜଣାପଡୁନାହିଁ।
ଶୁଣନ୍ତୁ, ଲୋକ ଯେତେବେଳେ ଚାହିଁବା ଆରମ୍ଭ କରିବେ ଯେକୌଣସି ସରକାର ଉପରୁ, ଆପଣ ଯେତେ ଯାହା କହିଲେ ବି ଲୋକ ଶୁଣିବେ ନାହିଁ। ଲୋକ ତାଙ୍କ ସିଦ୍ଧାନ୍ତରେ ପହଞ୍ଚିବେ। ମୁଁ ଦଳ ସଂଗଠନ କଥାଟା କହିବାକୁ ଚାହୁଁଛି। ବିଭିନ୍ନ ଜିଲ୍ଲାରେ ପର୍ଯ୍ୟବେକ୍ଷକ ଭାବରେ ଆମର ନିଯୁକ୍ତି ସରିଛି। ପର୍ଯ୍ୟବେକ୍ଷକମାନେ ସେଇ ଜାଗାରେ ଉପସ୍ଥିତ ଅଛନ୍ତି ଏବଂ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଜାରି ରହିଛି ଏବଂ ଜିଲ୍ଲା ସଭାପତିମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ୱିନିଂ ପ୍ରସ୍ପେକ୍ଟକୁ ଦେଖିକି ନିର୍ବାଚନରେ ପ୍ରାର୍ଥୀ କରିବା ପାଇଁ ଏବଂ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଇଏ ଗ୍ରାଉଣ୍ଡ ଲେଭେଲରେ ପ୍ରାର୍ଥୀ ଚୟନ କରିବା ଟିକେ ଟାଇମ୍ ଟେକିଂ ୱାର୍କ। ସେଥିରେ ବିଶେଷ କରି ଆମର ଗୋଟେ ଜାତୀୟ ଦଳ ତ ଟାଇମ୍ ଲାଗିବା କଥା। ତେଣୁ ଏଇ ଗୋଟେ କିଛି ବିଶେଷ ଅସୁବିଧା ହେଇନାହିଁ ଯେ ପ୍ରାର୍ଥୀ ଚୟନରେ ବିଳମ୍ବ ହେଲେ କିଛି ଆର ରେଜଲ୍ଟ ଉପରେ ତାର ପ୍ରଭାବ ପକାଇବ। ପ୍ରାର୍ଥୀ ଚୟନ ଠିକ୍ ସମୟରେ ହେବ ଏବଂ ଆମେ ପ୍ରାର୍ଥୀ ପତ୍ର ଠିକ୍ ସମୟରେ ଦାଖଲ କରିବୁ ଏବଂ ଲୋକଙ୍କର ମାନସିକତା ଯାହା ସେ ଆପଣ ଯେଉଁ ତିନୋଟି ନିର୍ବାଚନରେ ଏନ୍ଏସି ନିର୍ବାଚନ କିଏ ଶାସକ ଦଳ ସେ ମାନନ୍ତୁ ନ ମାନନ୍ତୁ, ଆମର ସେଥିରେ କିଛି ମନ୍ତବ୍ୟ ଦେବାର ନାହିଁ। ଲୋକ ମୁହଁ ଫେରେଇବାକୁ ଚାହିଁଲେଣି। ଯେଉଁ ମାସ୍ ସ୍କେଲରେ ସ୍କାମ୍ ଏଇ ଓଡ଼ିଶାରେ ହେଉଛି ଏବଂ ବିଶେଷ କରି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା। ଆଜି ଝିଅ ପିଲାମାନେ, ସ୍ତ୍ରୀ ଲୋକମାନେ ରାସ୍ତାରେ ଯିବାକୁ ମାନେ ଠିକ୍ ଭାବେ ମଣୁନାହାନ୍ତି। ଏବଂ ଆପଣ ପ୍ରତ୍ୟେକ ଦିନ ଆପଣଙ୍କ ଖବରକାଗଜରେ ଦେଖିବେ କି କିଛି ନା କିଛି ଗୋଟେ ବଡ଼ ଖବର ରହିଛି, ଏ ଧର୍ଷଣ ହଉ କି ଏବଂ ରେପ୍ ଆଣ୍ଡ ମର୍ଡର ହଉ।
ସେଥିପାଇଁ ଆପଣ ଭାବୁଛନ୍ତି ଯେ ଭୋଟର ମାନେ ବୀତସ୍ପୃହ ହେଇକି ବିରୋଧୀ ଦଳକୁ ଭୋଟ ଦେବେ, କଂଗ୍ରେସକୁ ଭୋଟ ଦେବେ?
ଗୋଟିଏ କଥା କହୁଛି, ଲୋକ ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ସରକାରଙ୍କ ଠାରୁ ଆଶା କରନ୍ତି କିଛି ନ୍ୟାୟ ପାଇବା ପାଇଁ, ଜନସାଧାରଣ କିଛି ଉପକାର ପାଇବା ପାଇଁ। ସରକାର ସମୟରେ ଆପଣ ସ୍ୱାସ୍ଥ୍ୟ କଥା ଦେଖନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ଆପଣ ଯେକୌଣସି କ୍ଷେତ୍ରରେ ବିଶେଷ କରି ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଟା ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱରେ ରହିଛି ଏବଂ ଯାହା
ତାର ଫାଇଦା କହୁଛନ୍ତି ଆପଣ ନେବେ।
ଯାହା ବରିଷ୍ଠ ସାମ୍ବାଦିକ ବସନ୍ତ ବାବୁ କହୁଥିଲେ ଗୋଟିଏ କଥା, ସେ ଆମ ଦଳ କଥା ନୁହଁ, ଆମେ କହିବା କଥା ନୁହଁ, ଟିପ୍ପଣୀ ଦେବା କଥା ନୁହଁ, ଷ୍ଟିଲ୍ ଦେ କି ନବୀନ ବାବୁ କାହା ଉପରେ ବିଶ୍ୱାସ କରୁଛନ୍ତି ଏବଂ ନବୀନ ବାବୁଙ୍କ ଉପରେ କିଏ ବିଶ୍ୱାସ କରୁଛି, ଏ କଥା ରହିଛି। ତେଣୁ ଆରଥର ନିର୍ବାଚନ ଏବଂ ଏଥର ନିର୍ବାଚନ ଭିତରେ ବହୁତ ଅନ୍ତର। ତେଣୁ ଲୋକ ନିଷ୍ପତ୍ତି କଲେଣି ଯେ ନାଇଁ,
ଏମାନେ ସହରାଞ୍ଚଳରେ ଯେଉଁ ବ୍ୟବସ୍ଥା ଦେବା କଥା, ପରିମଳ ବ୍ୟବସ୍ଥା ଦେବା କଥା କିମ୍ବା ପାନୀୟ ଜଳ ଯୋଗାଣ କରିବା କଥା, ରାସ୍ତାରେ ଆଲୁଅ ଜଳାଇବା କଥା, ସମସ୍ତ କଥା କିଛି ଠିକଣା ଭାବରେ ହେଇନାହିଁ। ଏବଂ ମ୍ୟୁନିସିପାଲିଟି ହଉ, ଏନ୍ଏସି ହଉ, ମହାନଗର ହଉ, ଲୁଟପାଟ କରି ଖାଇଯାଉଛନ୍ତି, ହିସାବ କିତାବ ନାହିଁ।
ଠିକ ଅଛି। ଆପଣ କହୁଛନ୍ତି ତାର ଫାଇଦା ମିଳିବ କଂଗ୍ରେସକୁ?
ନିଶ୍ଚିତ ଭାବରେ। ଯେତେବେଳେ ବିଜେଡି ଠାରୁ ଲୋକ ମୁହଁ ବୁଲେଇବେ, କାହାକୁ ଭୋଟ ଦେବେ? କଂଗ୍ରେସକୁ ହିଁ ଭୋଟ ଦେବେ। ତେଣୁ ଅଲ୍ଟରନେଟିଭ ହେଉଛି କଂଗ୍ରେସ।
ଏକମାତ୍ର ବିକଳ୍ପ ଆପଣ କହୁଛନ୍ତି କଂଗ୍ରେସ। ପ୍ରତାପ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଏଠି ଏକଥା ସ୍ପଷ୍ଟ ଯେ ସରକାର ଯେହେତୁ ଲଗାତାର 3 ଥର ଧରି ରହିଛି ଏବଂ ସରକାରୀ ବିରୋଧୀ ହାୱା ନିଶ୍ଚିତ ରୂପେ ରହିବ। ଏବଂ କଥା ହେଉଛି ଯେ ଗୋଟେ କଥା ଯୋଉ ଦେଖିବାକୁ ମିଳୁଛି, ମୁଖ୍ୟ ବିରୋଧୀ ଦଳ ଭିତରେ ଯୋଉଭଳି ଭାବରେ ପରିସ୍ଥିତି, କଂଗ୍ରେସ ଭିତରେ ଯୋଉଭଳି ଭାବରେ ପରିସ୍ଥିତି, ଏବଂ କୁହାଯାଉଥିଲା ଯେ ହୁଏତ ଅନ୍ୟତମ ବିରୋଧୀ ଦଳ ବିଜେପି ସେ ତାର ସ୍ଥିତିକୁ ସଜାଡ଼ିବା ପାଇଁ ଯିଏକି ଚେଷ୍ଟା କରୁଛି, ଏବଂ ଆଗାମୀ ଯେହେତୁ 2014 ସାଧାରଣ ନିର୍ବାଚନରେ ଆପଣଙ୍କର ଲକ୍ଷ୍ୟ ରହୁଛି ଦିଲ୍ଲୀରେ କ୍ଷମତା ହାସଲ, ଏବଂ ସେଥିପାଇଁ ଏଟା ଗୋଟେ ପ୍ରସ୍ତୁତି ହିସାବରେ ବିଜେପି ପାଇଁ ମଧ୍ୟ ଗୋଟେ ସେମିଫାଇନାଲ ପରୀକ୍ଷା ଭଳିଆ ଥିଲା, ଖାସ କରି ଯେ କେତେ ଦଳ ନିଜ ଗତ 5 ବର୍ଷ ଭିତରେ କିଭଳି ଭାବରେ ବିଜେପି ଅଲଗା ହେଲା ପରେ ନିଜ ଦଳକୁ ସୁଧାରି ପାରିଛି। ଆପଣ ଭାବୁଛନ୍ତି ସେ ସ୍ତରରେ ବର୍ତ୍ତମାନ ଦଳ ପହଞ୍ଚିଛି ଯେ ଏ ଯୋଉ ସରକାରୀ ବିରୋଧୀ ହେବା ଏବଂ ମୁଖ୍ୟ ବିରୋଧୀ ଦଳ କଂଗ୍ରେସର ଯୋଉ ପରିସ୍ଥିତି, ସେଥିରୁ ଫାଇଦା ବିଜେପି ନେଇପାରିବ ବର୍ତ୍ତମାନ ସ୍ଥିତିରେ?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ନବୀନ ବାବୁଙ୍କର ଲୋକପ୍ରିୟତା ହ୍ରାସ ପାଇଛି ନାନା କାରଣରୁ। ଲୋକମାନେ ତାଙ୍କୁ ଯେମିତି ମସିହା ବୋଲି ମନେ କରିଥିଲେ, ସେଇଟା ତାଙ୍କର ଭ୍ରମ ଧାରଣା ବୋଲି ଜାଣିପାରିଲେ। ସବୁଠୁ ନନ୍ ପରଫର୍ମିଂ ଗଭର୍ଣ୍ଣମେଣ୍ଟ ହେଉଛି, ନିଷ୍କ୍ରିୟ ସରକାର ହେଉଛି ନବୀନ ପଟ୍ଟନାୟକ। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ମାଷ୍ଟର ନାହାନ୍ତି, ତହସିଲ ଅଫିସରେ ତହସିଲଦାର ନାହାନ୍ତି। ସବୁ। ଦ୍ୱିତୀୟ କଥା ହେଲା, ଯେପରି ଭାବରେ ସେ ପ୍ରତିଶ୍ରୁତି ଦେଇକିରି ଲକ୍ଷେ ନିଯୁକ୍ତି ସୃଷ୍ଟି କରିବ, ଏ କରିବ କରିଥିଲେ, ସେସବୁ ଧୂଆଁ ମୁହାଁ ଜଣାପଡ଼ିଗଲା। ଏଣେ ଦୁଇଟା ବିକଳ୍ପ, କଂଗ୍ରେସ, ବିଜେପି। ଲୋକ ତାହେଲେ କାହା ପାଖକୁ ଯିବେ, ଇଏ ଗୋଟେ ପ୍ରଶ୍ନ। ଏବେ ଦେଖିବା କଂଗ୍ରେସ ପାଖକୁ ଲୋକ କାହିଁକି ଆସିବେ। କାହିଁକି ଲୋକ ଜାଣିପାରୁନାହାନ୍ତି ଯେ କଂଗ୍ରେସ ଦଳଟା କାହାର ବି ଟିମ୍, ବିଜେଡିର ନା ବିଜେପିର। କାରଣ ଥରେ ଆଙ୍କର ଜଣେ ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ନାଁରେ ଗୋଟେ ବିରାଟ ସମାବେଶରେ ଜିନ୍ଦାବାଦ କରାଇଲେ, ଆଉ ଥରେ ଏବେ ତାଙ୍କର ଜଣେ ନେତା ଆଡଭାନୀଙ୍କ ନାଁରେ ଜିନ୍ଦାବାଦ କଲେ। ସେମାନେ ତାଙ୍କର ନିଜସ୍ୱ ପରିଚୟଟାକୁ ନିଜେ ନିଜେ ହଜେଇକିରି କାର୍ଟୁନ ହେଉଛନ୍ତି। ତେଣୁ ଲୋକ ଜାଣିଲେ ତାଙ୍କର ପଲିଟିକାଲ ସିଷ୍ଟମଟା କ'ଣ। ତେଣୁ ବିଜେପି ହେଉଛି ଏକମାତ୍ର ବିକଳ୍ପ। ଯେତେବେଳେ ବିଜେଡିରୁ ମୁହଁ ଫେରେଇବେ, ବିଜେପି ହିଁ ଏକମାତ୍ର ବିକଳ୍ପ, ଯିଏ ଆଜି ପୁରା ଦେଶରେ ନିଜର ପୁନରଭ୍ୟୁଦୟର ସଂକେତ ପ୍ରଦର୍ଶନ କରିସାରିଲା। ଏବଂ ଏହି ପରିସ୍ଥିତିରେ ରାଜ୍ୟରେ ବି ବିଜେପିର ଗୋଟେ ପ୍ରକାର ପୁନରଭ୍ୟୁଦୟ ହେଉଛି। ଆପଣ କହିବେ ଯେ ବିଜେଡି ଠାରୁ ଅଲଗା ହେବା ପରେ ବିଜେପିର ଯେଉଁ ପତନ, ରାଇଟ୍, ବିଜେପିର ଡାଉନଫଲ୍ ହେଲା, ବିଜେପି ବହୁତ କମିଗଲା। ଏ ଯେଉଁ ବହୁତ କମିଲା, ଏଇଟା ଗୋଟେ କଲମିନେସନ୍, ମାନେ ଯେମିତିକି we are living in a darkest night before dawn, ରାତି ପାଇବା ପୂର୍ବରୁ ଅଧିକ ଘନ ହେଇଯାଏ, ଇଏ ସେମିତି ମଞ୍ଜିଟା ପଚି ଯାଉଛି। ସାଧାରଣ ଲୋକ କହିବ ମଞ୍ଜିଟା ଖତମ ହେଇଗଲା, ଚାଷୀ କହିବ ଯେ ମଞ୍ଜି ପଚିଲେ ହିଁ ଗଜା ବାହାରିବ। ଏଇଟା ବିଜେପିର ପୁନର୍ଜାଗରଣର ଗୋଟେ ସଂକେତ ଏବଂ ସେ ଦୃଷ୍ଟିରୁ ଲୋକମାନେ ନିଶ୍ଚୟ ବିଜେପି ଆଡ଼କୁ ମୁହିଁବେ ଏବଂ ଏଇ ଯେଉଁ ନବୀନ ବିରୋଧୀ ଯେଉଁ ବାତାବରଣ ତିଆରି ହେବ,
ତାର ଫାଇଦା ନେବ ବିଜେପି, ଆପଣ କହୁଛନ୍ତି। ବରିଷ୍ଠ ସାମ୍ବାଦିକ ବସନ୍ତ ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଯୋଉ କଥା ଏଠି ଆସୁଛି ଯେ ଗୋଟେ ପଟେ ସରକାରୀ ବିରୋଧୀ ହାୱା ଏବଂ ଗତ ଏନ୍ଏସି ନିର୍ବାଚନରେ ତାର 3ଟି ଏନ୍ଏସି ନିର୍ବାଚନରେ ତାର ଫଳାଫଳ ଦେଖିବାକୁ ମିଳିଥିଲା, ତ ଏଭଳି ସ୍ଥିତିରେ ଯୋଉ ମୁଖ୍ୟ ଯୋଉ ଦୁଇ ବିରୋଧୀ ଦଳ ରହିଲେ କଂଗ୍ରେସ ଏବଂ ବିଜେପି ର ପ୍ରତିନିଧି ଯାହା ଏଠି ଦାବି କଲେ, ଆପଣ ସେମାନଙ୍କ କଥାରେ ସହମତ ହେବେ?
ନା, ମୁଁ ଏ ଦୁଇଟି ଦଳର ଯେଉଁମାନେ ପ୍ରତିନିଧିତା ଅଛନ୍ତି ତାଙ୍କ କଥାରେ ଦୁଃଖର ସହିତ ଏକମତ ହୋଇପାରୁନି। ପ୍ରଥମ କଥା ଦେଖନ୍ତୁ, କଂଗ୍ରେସ ସଂଗଠନ ଏଇ ଯେଉଁ କଥା ଅଶୋକ ବାବୁ କହିଲେ, ଯଦି ବିଜେଡିରୁ ଲୋକ ମୁହଁ ଫେରେଇବେ ସେ କଂଗ୍ରେସକୁ ଆସିବେ। ଆରେ କଂଗ୍ରେସ ଦଳ ଠିକ୍ ଥିଲେ ତ, ଘର ସଜାଡ଼ା ଅବସ୍ଥାରେ ଥିଲେ ତ, ଦଳର ସମସ୍ତେ ଏକାଠି ଥିଲେ ତ ଲୋକ ତାଙ୍କୁ ଭୋଟ ଦେବେ। ତାଙ୍କ ଦଳର ବର୍ତ୍ତମାନ ନେତା କିଏ? ସବୁ କଥା ଯଦି ହାଇକମାଣ୍ଡ ନିଷ୍ପତ୍ତି କରିବେ, ଏଠି କିଏ ପାରଳାଖେମୁଣ୍ଡିରେ କିଏ ଏନ୍ଏସିରେ ଛିଡ଼ା ହେବ, ତାକୁ ଯଦି ଦଳର ହାଇକମାଣ୍ଡ ତାପରେ ମୋହର ଦେଲେ ସେ ଫାଇନାଲ ହେବ, ସେ କେମିତି ସେ କଥାରେ ଚାଲିବ? ଏଠି କିଛି ସ୍ୱାଧୀନତା ରହିବା ଦରକାର। ଯେଉଁମାନେ ଏଠି ଦଳର ସଂଗଠନ ବ୍ୟାପାର ବୁଝୁଛନ୍ତି ସେମାନଙ୍କ ଉପରେ ନିଷ୍ପତ୍ତି ରହିବା ଦରକାର ଏବଂ ସେମାନେ ସମସ୍ତଙ୍କୁ ନେଇକରି ଚଳିଲେ ଘରଟି ଠିକ୍ ହେବ। ବର୍ତ୍ତମାନ ତାଙ୍କ ଘର ଠିକଣା ନାହିଁ, ତାଙ୍କ ରାତି ପାଇଲେ ତ ଘର ଭିତରେ ଝଗଡ଼ା, କିଏ କାହାକୁ ସସ୍ପେଣ୍ଡ କରୁଛି, କିଏ କାହାକୁ ଏକ୍ସପ୍ଲାନେସନ୍ ମାଗୁଛି, କିଏ କାହାକୁ ଖବରକାଗଜ ଗଲାଣି, କିଏ କେଉଁଠି କ'ଣ କଲାଣି, କିନ୍ତୁ ଘର ଠିକଣା ନାହିଁ। ଘର ଠିକଣା ଥିଲେ ଯେତେବେଳେ ହେଇଥିଲା ଧରନ୍ତୁ 1995 ମସିହାରେ, ଯେତେବେଳେ ତାଙ୍କ ଘର ଠିକ୍ ଥିଲା, ଲୋକ ଯେତେବେଳେ ଜନତା ଦଳକୁ ପ୍ରତ୍ୟାଖ୍ୟାନ କଲେ କଂଗ୍ରେସକୁ ଭୋଟ ଦେଇଥିଲେ। ବର୍ତ୍ତମାନ ସେ ସ୍ଥିତି ନାହିଁ। ଅନ୍ୟ ପକ୍ଷରେ ଯେଉଁ ବିଜେପି କଥା କହୁଛନ୍ତି, ପ୍ରତାପ ବାବୁ ଜଣେ ବାସ୍ତବବାଦୀ ଲୋକ, ସିଏ ସତ୍ୟର ପୂଜାରୀ।
ସେ କେବଳ ଅସତ୍ୟର କଥା କହିବା କଥା ନୁହଁ, କିନ୍ତୁ ଯେହେତୁ ଦଳର ସ୍ୱାର୍ଥ ପଡ଼ିଛି ତାକୁ ଇଏ କରିବେ। ବର୍ତ୍ତମାନ ତାଙ୍କ ଦଳ କ'ଣ ଠିକ୍ ଅଛି? ନବୀନ ପଟ୍ଟନାୟକ ହାତ ଛାଡ଼ିଲେଣି 2009 ମସିହାରେ, ବର୍ତ୍ତମାନ 2000 ମସିହା 2013 ହେଲାଣି। 4 ବର୍ଷ ଭିତରେ ସଂଗଠନ ତାଙ୍କୁ କେତେ ମଜବୁତ ହେଇଛି? ସେ କ'ଣ କହିପାରିବେ ଯାହା ଥିଲା ଆମର 2009 ମସିହାରେ ଆମେ ଅଧିକ ସଂଗଠିତ ହେଇଛୁ? ତାଙ୍କର କେଉଁ ଜିଲ୍ଲାରେ ବିବାଦ ନାହିଁ? ଯେଉଁ ଜିଲ୍ଲାରୁ ସେମାନେ ଆସିଛନ୍ତି, ଆପଣ ଦେଖନ୍ତୁ, ସୁନ୍ଦରଗଡ଼ ଦେଖନ୍ତୁ, କେଉଁଝର ଦେଖନ୍ତୁ, ସମ୍ବଲପୁର ଦେଖନ୍ତୁ, ସବୁ ଜାଗାରେ ଦଳ ବିଭାଜିତ, ସବୁ ଜାଗାରେ ଗୋଷ୍ଠୀ କନ୍ଦଳ। ଏ ଗୋଷ୍ଠୀ କନ୍ଦଳରେ ବର୍ତ୍ତମାନ କଂଗ୍ରେସ ଏବଂ ବିଜେପି ଉଭୟ ମାତିକିରି ଅଛନ୍ତି। ଏପରି ଅବସ୍ଥାରେ ଧରି ନିଆଯାଉ ଲୋକେ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବେନି, କିନ୍ତୁ ସେ ଭୋଟ ଯେ କ'ଣ ହବ ତା ସ୍ଥିତି ବର୍ତ୍ତମାନ ପରିଷ୍କାର ହେଇନି।
କାହାକୁ ଦେବେ?
ନାଇଁ, କ'ଣ ହବ ସେ ସ୍ଥିତି?
ଦେବେ?
ସେ ସ୍ଥିତି ବର୍ତ୍ତମାନ ପରିଷ୍କାର ହେଇନି।
କାହାକୁ ତ ଲୋକ ଭୋଟ ଦେବେ।
ଦେବେ, ଇଣ୍ଡିପେଣ୍ଡେଣ୍ଟ ଆସିପାରନ୍ତି, ଆଉ କିଏ ବାହାରି ପାରନ୍ତି, ପଛକୁ ଗୋଟେ ଆଉ କ'ଣ ହେଇପାରେ, ରାଜନୈତିକ ପରିସ୍ଥିତି ବଦଳିପାରେ। କିନ୍ତୁ କୋଉ ଘର ବର୍ତ୍ତମାନ ଏପରି ଭାବରେ ସଜଡ଼ା ନାହିଁ ଯେ ନବୀନ ପଟ୍ଟନାୟକ ଲୋକ ଯେତେବେଳେ ଭୋଟ ଦେବେ ନାହିଁ ବୋଲି ନିଷ୍ପତ୍ତି କରିବେ, କରିବେ କି ନାହିଁ ସେ ତ ବଡ଼ କଥା।
4 ଦିନ ଭିତରେ କ'ଣ ହବ? Within 4 days.
ନାଇଁ, ମୋ କହିବା କଥା, ଯୋଉ କଥା ବର୍ତ୍ତମାନ କଂଗ୍ରେସ ଲୋକ କ'ଣ ଏକାଠି ଅଛନ୍ତି ସେ ଲଢ଼ିବା ପାଇଁ ବିଜେଡି ସାଙ୍ଗରେ, ସେ ଦୃଢ଼ତା ସହ କହିପାରିବେ? ଆପଣ ବର୍ତ୍ତମାନ ପରା ମିଡ଼ିଆ ସେଲ୍ର ନରସିଂହ ବାବୁ କହିଲେ ଯେ ସେ କିଛି ଜାଣନ୍ତିନି ଯେ କ'ଣ ହେଉଛି, କ'ଣ ଘଟଣା, କିଛି ଜଣା ନାହିଁ ତାଙ୍କ ଭିତରେ। ଇଏ କହିଲେ ତାଙ୍କୁ, ସେ କହିଲେ ତାଙ୍କୁ।
ଆଜ୍ଞା, ଗୋଟେ ପଟେ ବିଜେଡି ଦବାକୁ ରାଜି ଅଛି, କିନ୍ତୁ ବିରୋଧୀ ଦଳ ଗୁଡ଼ିକ ନେବାକୁ ପ୍ରସ୍ତୁତ ହେଇପାରୁନାହାନ୍ତି। ସଞ୍ଜୟ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଯେତେ ଅସ୍ୱୀକାର କଲେ ବି ଯେ ତିନିଟି ଏନ୍ଏସିର ଫଳାଫଳକୁ ଗୋଟେ ମଡେଲ ଭାବରେ ଗ୍ରହଣ କରାଯାଇ ପାରିବ ନାହିଁ, କିନ୍ତୁ ଏକଥା ମଧ୍ୟ ଯୋଉ କଥା ବରିଷ୍ଠ ସାମ୍ବାଦିକ ବସନ୍ତ ଦାସ ଉଠେଇଲେ ଯେ ଗତ ନିର୍ବାଚନ ଗୁଡ଼ିକରେ ଆପଣଙ୍କ ଦଳର ବିଜୟରେ ଗୋଟେ ପ୍ରମୁଖ ଭୂମିକା ଥିଲା ପି ଫ୍ୟାକ୍ଟର, ବା ଯିଏକି ଆପଣଙ୍କ ନିର୍ବାଚନର ମ୍ୟାନେଜର ବା ପରିଚାଳନା ଦାୟିତ୍ୱ ବୁଝୁଥିଲେ, ସିଏ ଆଜି ଆପଣଙ୍କ ଦଳ ସହିତ ନାହାନ୍ତି ଏବଂ ତାର ଗୋଟେ ପ୍ରମୁଖ ପ୍ରଭାବ ପଡ଼ିପାରେ ଏଥର ନିର୍ବାଚନ ଉପରେ, ନିର୍ବାଚନର ଫଳାଫଳ ଉପରେ।
ଶୁଣନ୍ତୁ, ମୁଁ ମୂଳରୁ କହିଛି, କିଛି ଆଇସୋଲେଟେଡ୍ କେସ୍କୁ ନେଇକରି ସାମଗ୍ରିକ ଭାବରେ ବିଜୁ ଜନତା ଦଳର ଆଗାମୀ ପୌର ନିର୍ବାଚନ ଫଳାଫଳ ଉପରେ ଆପଣ ଯଦି ଏବେଠାରୁ ଆକଳନ କରିବେ, ମୁଁ ଭାବିବି ଆପଣ ଯେଉଁ ଇଲୁଜନ ଭିତରେ ଅଛନ୍ତି ସେ ବାସ୍ତବତା ଠାରୁ ବହୁତ ଦୂରରେ। ମୁଁ ଆଉ କୌଣସି ଦଳ ସମ୍ପର୍କରେ ମୋର ମତ ରଖିବାକୁ ଚାହେଁନା। ଗୋଟିଏ କଥା, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ସହରାଭିମୁଖୀ ଯେଉଁ ଯୋଜନା କରିଛନ୍ତି ଏବଂ ସରକାରଙ୍କର ଯେଉଁ ସୁଫଳ ପ୍ରକୃତରେ ଓଡ଼ିଶାର ସାମଗ୍ରିକ ଭାବରେ ଜନସାଧାରଣଙ୍କ ପାଖରେ ପହଞ୍ଚିଛି ନା ନାହିଁ, ପ୍ରକୃତରେ ଆର ଗୋଟେ ପ୍ରି ଟେଷ୍ଟ ହେଇଯିବ। ତ ଆମର ଯେଉଁ ଆସୁଛି 2014 ଯେଉଁ ସାଧାରଣ ନିର୍ବାଚନ, ତା ପୂର୍ବରୁ ଏ ପୌର ନିର୍ବାଚନ ସବୁ ଦଳ ପାଇଁ ଗୋଟେ ପରୀକ୍ଷାର ସମୟ ହେବ ଏବଂ ଆସନ୍ତା ମାସ ଯେତେବେଳେ ପୌର ନିର୍ବାଚନର ଫଳାଫଳ ବାହାରୁଥିବ, ସେତେବେଳେ ଆପଣମାନଙ୍କ ମନରେ ଯେଉଁ ସବୁ ପ୍ରଶ୍ନ ଆଜି ଉପସ୍ଥାପିତ ହୋଇଛି, ମୁଁ ଭାବୁଛି ସେ ଯେଉଁ କଳା ବାଦଲ, ସେତେବେଳେ ସେ କଳା ବାଦଲ ହଟି ଯାଇଥିବ ଏବଂ ଆପଣ ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ। ଏଇଥିପାଇଁ ମୁଁ ଏକଥା ଅତି ଦୃଢ଼ତାର ସହିତ କହୁଛି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଲୋକାଭିମୁଖୀ ଯୋଜନା ଜନସାଧାରଣଙ୍କ ପାଖରେ ପହଞ୍ଚେଇଛନ୍ତି ଏବଂ ଗୋଟିଏ ସରକାର ଯୋଉଟା ବିଶ୍ୱାସନୀୟତା ଜନସାଧାରଣଙ୍କ ପାଖରେ ସୃଷ୍ଟି ହେଇଛି ଏବଂ
ଜନସାଧାରଣଙ୍କ ପାଖରେ ବିଶ୍ୱସନୀୟତା ସୃଷ୍ଟି ହେଇଯାଇପାରେ, କିନ୍ତୁ ଯୋଉ କଥା ବରିଷ୍ଠ ସାମ୍ବାଦିକ ବସନ୍ତ ଦାସ କହିଲେ ଯେ ଜନସାଧାରଣଙ୍କର ବିଶ୍ୱସନୀୟତା ହୁଏତ ଆପଣଙ୍କ ଦଳ ପାଇଥାଇପାରେ, କିନ୍ତୁ ଦଳ ଭିତରେ ଆଜି ବିଶ୍ୱସନୀୟତା ନାହିଁ।
ଶୁଣନ୍ତୁ, ଆପଣ ଯୋଉ ଫ୍ୟାକ୍ଟର କଥା କହୁଛନ୍ତି, ଆଜି 17 ଜଣ ଅବଜର୍ଭରଙ୍କୁ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଭିନ୍ନ ଜିଲ୍ଲାକୁ ଦାୟିତ୍ୱ ଦେଇଛନ୍ତି। ମୁଁ ଆପଣଙ୍କୁ କହୁଛି, ଯଦି ଆଗାମୀ ଆର ମାସ ପୌର ନିର୍ବାଚନରେ, ମୁଁ ଆଜିଠାରୁ ପ୍ରେଡିକ୍ଟ କରିଦେବାକୁ ଚାହେଁ, 70%, ସର୍ବାଧିକ 70%ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳ ଏବଂ ଏହାର ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଓଡ଼ିଶାର ଜନାଧାର ଯଦି ସ୍ପଷ୍ଟ ନ ହେବ, ତେବେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି।
ତାହେଲେ ଆପଣ କହୁଛନ୍ତି ଯୋଉ ଯୋଉ ଇସ୍ୟୁ, ଯୋଉ କଥା ବିରୋଧୀ ଦଳର ପ୍ରତିନିଧିମାନେ କହିଲେ ଯେ ଯେତେ ଏ ସରକାର ଅମଳରେ ଯେତେ ଗୁଡ଼ିଏ ଦୁର୍ନୀତି ଅଭିଯୋଗ ଆସିଛି ଏବଂ ଖାସ କରି ବର୍ତ୍ତମାନ ସବୁଠାରୁ ବର୍ଣ୍ଣିଂ ଇସ୍ୟୁ ଯେ ମହିଳାମାନଙ୍କର ସୁରକ୍ଷାକୁ ନେଇକି, ଯାହାକୁ ନେଇକି ରାଜ୍ୟ ସରକାରଙ୍କ ଉପରେ ଅଙ୍ଗୁଳି ଉଠିଛି, ସାଧାରଣରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି, ସେ ସବୁ ଫ୍ୟାକ୍ଟର ବା ସେ ସବୁ ପ୍ରସଙ୍ଗ କିଛି ବି କାମ କରିବନି।
ଶୁଣନ୍ତୁ, ମୁଁ ଆପଣଙ୍କୁ ଯୋଡ଼ିଏ କଥା ପ୍ରସଙ୍ଗ କ୍ଲିୟର କରିଦେବାକୁ ଚାହେଁ। ଆପଣ ଦୁର୍ନୀତି ପ୍ରସଙ୍ଗ ଉଠେଇଛନ୍ତି। ବର୍ତ୍ତମାନ କେନ୍ଦ୍ର କଂଗ୍ରେସ ସରକାର ଯେଉଁଭଳି ଭାବରେ ଦୁର୍ନୀତି ଭିତରେ ବୁଡ଼ିକି ରହିଛି, ସେ 2G spectrum କଥା କୁହନ୍ତୁ, ସେ ଆଦର୍ଶ ହାଉସିଂ କଥା କୁହନ୍ତୁ, ସେ ଆଉ ଯେକୌଣସି କମନୱେଲ୍ଥ ଗେମ୍ କଥା କୁହନ୍ତୁ, ରାଜ୍ୟଗୋଷ୍ଠୀ କ୍ରୀଡ଼ା କଥା କୁହନ୍ତୁ, ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ଭିତରେ କଂଗ୍ରେସ ଯେ ପ୍ରମୁଖ ବିରୋଧୀ ଦଳ ଓଡ଼ିଶାରେ ପୁରା ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ଭିତରେ ବୁଡ଼ିକି ରହିଛି। ଏବଂ ଭାରତବର୍ଷର ଜନସାଧାରଣଙ୍କୁ ଯେଉଁ କହିଥିଲେ ଆମେ ଗୋଟିଏ ଆମ ଜନତାର ବଜେଟ୍ ଦେବୁ, ଆଜି ସମ୍ପୂର୍ଣ୍ଣ ଭାବରେ ସେ କଂଗ୍ରେସ ଦଳ ବ୍ୟର୍ଥ ହେଇଛି ଭାରତବର୍ଷର ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ। ଏବଂ ଯେଉଁଭଳି ଭାବରେ ତୈଳର ବାରମ୍ବାର ଗୋଟିଏ ମାସ ଭିତରେ ଦି ଦି ଥର, ତିନି ତିନି ଥର ତୈଳ ଦର ବୃଦ୍ଧି ଘଟିଛି, ବର୍ତ୍ତମାନ ତାର ରିଆକ୍ସନ ଆଗାମୀ ପୌର ନିର୍ବାଚନରେ ହେବାକୁ ଯାଉଛି। ଏବଂ ଦ୍ୱିତୀୟ କଥା, ଆଉ ଯେଉଁ ପ୍ରତିପକ୍ଷ ବିଜେପି ଦଳ, ସେମାନେ ସାଙ୍ଗଠନିକ ଦୃଷ୍ଟିରୁ ସେ ବହୁ ତଳେ ଅଛନ୍ତି, ତାଙ୍କ ସମ୍ପର୍କରେ ମୁଁ ବିଶେଷ ଆଲୋଚନା କରିବାକୁ ଚାହୁଁନି। ଏବଂ ମୁଁ ଆପଣଙ୍କୁ ଆଜି ବି କହି ରଖିବାକୁ ଚାହେଁ, ସରକାରଙ୍କର ଲୋକାଭିମୁଖୀ ଯୋଜନାର ସ୍ପଷ୍ଟ ପ୍ରତିଫଳନ ଆଗାମୀ ପୌର ନିର୍ବାଚନରେ ନିଶ୍ଚିତ ଭାବରେ ହେବ ଏବଂ ସବୁ ପ୍ରକାର ଆକଳନକୁ ଭୁଲ ପ୍ରମାଣିତ କରି ବିଜୁ ଜନତା ଦଳ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ଯେଉଁଭଳି ଭାବରେ ଓଡ଼ିଶାରେ ଏକକୀ ଗୋଟିଏ ସଂଖ୍ୟାଗରିଷ୍ଠ ଦଳ ହିସାବରେ ନିଜ ସ୍ଥିତିକୁ ସୁଦୃଢ଼ କରିଥିଲା, 74% ଜନ ଆଧାର ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ନେତୃତ୍ୱ ପଛରେ, ବିଜୁ ଜନତା ଦଳ ନେତୃତ୍ୱ ପଛରେ ଯେଉଁଭଳି ଭାବରେ ରହିଥିଲା, ଆଗାମୀ ତ୍ରିସ୍ତରୀୟ ଆମର ଯେଉଁ ପୌର ନିର୍ବାଚନରେ ସେଇଭଳି ଜନସମର୍ଥନ, ସେଇଭଳି ଜନାଧାର ବିଜୁ ଜନତା ଦଳ ଏବଂ ତାର ନେତା ନବୀନ ପଟ୍ଟନାୟକଙ୍କ ସହିତ ରହିବ।
ଅଶୋକ ବାବୁ, ଆପଣ ଯେଉଁ କଥା ସଞ୍ଜୟ ବାବୁ ଉଠେଇଲେ ଯେ କୌଣସି ଦୁର୍ନୀତି ଅଭିଯୋଗ ବା କିଛି ବି ଏଠି କାମ ଦେବନି, ଉଦାହରଣ ଦେଲେ ଯେ କେନ୍ଦ୍ର ସରକାର ଆହୁରି ଅଧିକ ଦୁର୍ନୀତିରେ ସମ୍ପୃକ୍ତ ଏବଂ କଥା ହେଉଛି ଯେ ଦରଦାମ ବୃଦ୍ଧି ଗୋଟେ ମୁଖ୍ୟ ପ୍ରସଙ୍ଗ ଭାବରେ ଆସିବ ଏବଂ ସେଟା ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନୁହେଁ, କେନ୍ଦ୍ରରେ କ୍ଷମତାସୀନ ଦଳ ବା ଆପଣଙ୍କ ଦଳ ବିରୋଧରେ ସେଟା ଯିବ।
କିନ୍ତୁ 2008ରେ ଯେଉଁ ନିର୍ବାଚନ ହୋଇଥିଲା, ଆପଣ ପ୍ରଶ୍ନ କରିଦିଏ, ଆପଣ ସେଇଥିରୁ ଉତ୍ତର ପାଇଯିବେ। 28% ଭୋଟ କଂଗ୍ରେସ ପାଇଛି, ବିଜେଡି 33% ପାଇଛି, ଡିଫରେନ୍ସ ଜମା 5%। ସେତେବେଳେ ଯେଉଁ ସ୍ଥିତି ଥିଲା ଓଡ଼ିଶା ସରକାରଙ୍କର, ଆଜି ସେ ସ୍ଥିତି ଅଛି? କେତେ ସ୍କାମ୍ ହେଇଗଲାଣି ଏଟା ଆମେ କହୁନୁ, ବିଜେପି ବାଲା କହୁନାହାନ୍ତି କି ସାମ୍ବାଦିକ ମହାଶୟ କହୁନାହାନ୍ତି, ସିଏ ବି କହୁଛି ଯେ କୋଉଥିରେ ଏମାନଙ୍କର ଗଫଲତ ନାହିଁ ବା ଏମାନେ ଦୁର୍ନୀତି କରିନାହାନ୍ତି। ବିଶେଷ କରି ଏମାନେ ଲୋକଙ୍କୁ ଭୁଆଁ ବୁଲେଇକି ଆସୁଛି 2002ରୁ ସେ ଚାଉଳ କେନ୍ଦ୍ର ସରକାରଙ୍କର ଗରିବ ଲୋକମାନଙ୍କ ପାଇଁ ଯୋଜନା।
ତାର କହିବା କଥା କଂଗ୍ରେସ ବିରୋଧରେ ମଧ୍ୟ, କଂଗ୍ରେସ ସରକାର କେନ୍ଦ୍ର ସରକାର ବିରୋଧରେ ମଧ୍ୟ ଦୁର୍ନୀତିର ଲମ୍ବା ତାଲିକା।
କହୁଛି 35, ଶୁଣନ୍ତୁ, କଂଗ୍ରେସ ସରକାର ବିରୁଦ୍ଧରେ ଯେଉଁ ଲମ୍ବା ତାଲିକା ରହିଛି ତାର ପ୍ରମାଣ ଏପର୍ଯ୍ୟନ୍ତ ହୋଇପାରୁନାହିଁ, କିନ୍ତୁ ଓଡ଼ିଶା ସରକାରଙ୍କର ଯେଉଁ ଦୁର୍ନୀତି ହେଇଛି ସେ ତାକୁ ପ୍ରମାଣିତ ହୋଇସାରିଲାଣି। ମୁଁ କହିବାକୁ ଚାହେଁ ଯେ ଓଡ଼ିଶା ସରକାର କ'ଣ ପାଇଁ ଡରୁଛନ୍ତି ସେ ଯେକୌଣସି ଗୋଟେ ସ୍କାମକୁ ସିବିଆଇ ହାତରେ ଦେବା ପାଇଁ? ସେ କହୁଛି ସିବିଆଇର ଇଏ ନାହିଁ, କ'ଣ ତା ଉପରେ ଭରସା ନାହିଁ। ସିବିଆଇ ଭରସା ନାହିଁ, ସୁପ୍ରିମକୋର୍ଟ ଗୋଟାଏ ପରେ ଗୋଟାଏ କେସ୍ ସୁପ୍ରିମକୋର୍ଟ ଅର୍ଡର କରୁଛି ଯେ ସିବିଆଇ କରିବ ଏବଂ ସିବିଆଇର ଯୋଉ ତାର ଯୋଉ ତଦନ୍ତ ସିଷ୍ଟମକୁ ସୁପ୍ରିମକୋର୍ଟ ତାକୁ ଇଏ କରୁଛି, ଷ୍ଟ୍ରିମଲାଇନ୍ କରୁଛି। ତମେ ସିବିଆଇକୁ ଦେବା ପାଇଁ ଡରୁଛ କାହିଁକି? ସ୍କାମ୍, ଏମାନେ ସ୍କାମ୍ କରିଛନ୍ତି 4 ଲକ୍ଷ କୋଟି ଟଙ୍କାର ଖଣି ସ୍କାମ୍ ନିଜେ କହୁଛନ୍ତି, 70,000 କ୍ରୋର୍ସ ପେନାଲ୍ଟି କରିଛନ୍ତି ନିଜେ। କାହିଁକି ପେନାଲ୍ଟି କଲେ? ଯେ ପେନାଲ୍ଟି କଲେ ଯେହେତୁ ଦୁର୍ନୀତି ହେଇଛି ଏବଂ ଖଣି ଖାଦାନ ଲୁଟ୍ ହେଇଛି। ଆପଣ ଏବେ ନଗଦ ମାନେ ମାସେ ତଳେ ଓଲିପୁର ଖଣି 1800 କୋଟି ଟଙ୍କାର ଖଣି ଦୁର୍ନୀତି ହେଲା, ସେ ଭଦ୍ରବ୍ୟକ୍ତି ଲୁଟ୍ କରି ଚାଲିଲେ, ଏକା ଦିନରେ ହେଇଗଲା।
ସାଧାରଣ ଲୋକଙ୍କ ଉପରେ ଏସବୁ ପ୍ରଭାବ ପକେଇବ ଆପଣ ଭାବୁଛନ୍ତି?
ଏମାନେ ଜାଣିନାହାନ୍ତି ଯେ ଓଲିପୁର ଖଣି ଦୁର୍ନୀତି ହେଇଗଲା, ଏମାନେ ଜାଣିନାହାନ୍ତି ଯେ ଚାଉଳ ଏଇ ଯୋଉ ଗରିବ ଲୋକଙ୍କର ପାଇଁ ଯୋଉ ଚାଉଳ ଆସୁଛି ତାକୁ ବଜାରରେ
ସେଇଟା ଆପଣଙ୍କ ଦଳ ପାଇଁ ଭୋଟରେ କନଭର୍ଟ ହବ କି? ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଦୁର୍ନୀତି ଆପଣଙ୍କ ଦଳ ପାଇଁ ଭୋଟରେ କନଭର୍ଟ ହବ କି?
ମୁଁ ଗୋଟେ କଥା କହୁଛି, କଂଗ୍ରେସ ପାଇଥିଲା 28%, ଏମାନେ ପାଇଥିଲେ 33%। ଯୋଉ ଫ୍ୟାକ୍ଟର ଗୁଡାକ ବସନ୍ତ ବାବୁ କହିଲେ ଯେ ତାଙ୍କର ଓଡ଼ିଶା ୟେଦୁରପ୍ପା ଯିଏ ନିର୍ବାଚନ ପରିଚାଳନା କରୁଥିଲେ, ଯାହାକୁ ଗୋଟିଏ ଲୋକ ଯାହାକୁ ମାନୁଥିଲେ, ସେ ଲୋକ ଆଜି ନାହାନ୍ତି। ଏମାନେ ବହୁ ଗୋଷ୍ଠୀରେ ବିଭକ୍ତ। ଏମାନେ ଇଏ କହୁଛି ମୋ ଲୋକ ରହିବ, ସେ କହୁଛି ମୋ ଲୋକ ରହିବ, ସେ ତା ଲୋକ ରହିବ। ଗୋଷ୍ଠୀ କନ୍ଦଳରେ ଭରିପୁର କଂଗ୍ରେସ। ଶୁଣନ୍ତୁ ମୋ କଥା, ମୁଁ ଗୋଟେ ଉଦାହରଣ ଦେବା ପାଇଁ ଚାହୁଁଛି। ଆପଣ କଂଗ୍ରେସ କଥା କହୁଛନ୍ତି, ମୁଁ ମନେ ପକେଇ ଦେବା ପାଇଁ ଚାହେଁ, ବିଫୋର 95 ଇଲେକ୍ସନ କଂଗ୍ରେସ ଗୋଟେ ପୁରୁଣା ଦଳ, ବିରାଟ ଦଳ, ଏଠି ମତ ପାର୍ଥକ୍ୟ ରହିବା ସ୍ୱାଭାବିକ।
ଏବଂ ସେତେବେଳେ ମତ ପାର୍ଥକ୍ୟ ରହିନଥିଲା। ସସ୍ପେଣ୍ଡ ହେଇଥିଲେ ବଡ଼ ବଡ଼ ନେତା ବସନ୍ତ ବାବୁ, ଲୁଲୁ। ଇଲେକ୍ସନ କଣ ରେଜଲ୍ଟ ହେଲା? କିଏ ହାରିଲା? ବିଜୁ ବାବୁ। ବିଜୁ ବାବୁ ହାରିଲେ। ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥିଲେ। କଣ ଅଭିଯୋଗ ଥିଲା? କିଛି ଅଭିଯୋଗ ସେମିତି ଦୁର୍ନୀତି ଅଭିଯୋଗ ମୁଁ ଜାଣିବାରେ ନଥିଲା, କିନ୍ତୁ ଡେଭଲପମେଣ୍ଟ ୱାର୍କ ସେଭଳି ଭାବରେ ହେଇନଥିଲା ଏବଂ ଦଳରେ ତାଙ୍କର ଯୋଉ ଗୋଷ୍ଠୀ କନ୍ଦଳ, ସେଥିପାଇଁ ଲୋକ ପୁଣି କଂଗ୍ରେସକୁ ନେଇ ଆସିଲେ। କଂଗ୍ରେସ
ଏଥର ବି ସେଇଭଳି ପରିସ୍ଥିତି
ଏଥର ମଧ୍ୟ ସେଇଆ ହିଁ ହେବ।
ଶ୍ରୀଯୁକ୍ତ ଦାସ, ଆପଣ ଭାବୁଛନ୍ତି
ଯାହା ଦାସ ବର୍ମା
95 ଭଳି ପରିସ୍ଥିତି ଏଥର ବି ସୃଷ୍ଟି ହେବ?
ମୁଁ ଗୋଟିଏ କଥାରେ ଅଶୋକ ବାବୁଙ୍କ ସହିତ ଏକମତ ହେଇପାରୁନି। ଏ ଯୋଉ ପରସେଣ୍ଟେଜ ଅଫ ଭୋଟ, ସେ ବୋଧେ ତାଙ୍କ ଦଳରେ ଏଇଟା ଅନୁଶୀଳନ କରାଯାଇନି। ଗତ 2009 ମସିହା ନିର୍ବାଚନରେ କଂଗ୍ରେସ 29% ଭୋଟ ପାଇଥିଲା, କିନ୍ତୁ ବିଧାୟକ ଆସିଲେ 27। ସେମାନେ ପାଇଲେ 38.65 ଭାଗ, କିଏ? ବିଜେଡି, ତାଙ୍କର ହେଲା 103। ଏଇଟା କାହିଁକି ହଉନି? 29% ଭୋଟ ପାଇ 27 କାହିଁକି ଆସିଲେ ଏବଂ 39% ଭୋଟ ପାଇକି 103 କାହିଁକି ଆସିଲେ? ବର୍ତ୍ତମାନ ଦୁର୍ଭାଗ୍ୟ କଥା, 147 ନିର୍ବାଚନ ମଣ୍ଡଳୀରେ 26 ଜଣ କଂଗ୍ରେସ ପ୍ରାର୍ଥୀ ଅମାନତ ରହୁଛନ୍ତି। 128 ବର୍ଷର ଦଳ ଅମାନତ ରହୁଛନ୍ତି। ତାଙ୍କର ହାରାହାରି ଏକ ତୃତୀୟାଂଶ ବିଧାନସଭାରେ, ବିଧାନସଭା ନିର୍ବାଚନ ମଣ୍ଡଳୀରେ ତାଙ୍କ ଲୋକ 500 ଭୋଟ ପାଉନାହାନ୍ତି। ଏ ଯେଉଁ ପରସେଣ୍ଟେଜ ଭୋଟ ଯେଉଁ କୁହାଯାଉଛି, ପରସେଣ୍ଟେଜ ଭୋଟ ସାଙ୍ଗରେ କେଉଁମାନେ କେତେ ପରିମାଣରେ ଲୋକ ନିର୍ବାଚିତ ହେଉଛନ୍ତି ତାର କିଛି ସମ୍ପର୍କ ରହୁନି।
ମୁଁ ଆପଣଙ୍କୁ
ଏଇ ଯେଉଁ କହୁଛନ୍ତି 4% ଯେଉଁ ଭୋଟ ବଢ଼ିଲେ ଆପଣ ସଂଖ୍ୟା ବଢ଼ିଯିବ।
ମ୍ୟୁନିସିପାଲିଟି ଇଲେକ୍ସନ କଥା କହୁଛି, ଆପଣ ଦେଖନ୍ତୁ, 4% ଭୋଟ ବଢିବା କଥା ନୁହେଁ। 4% ଭୋଟ ଆପଣ ପୁରା ଗୋଟାଏ ଉଦାହରଣ ହେଇସାରିଲାଣି। ତିନି ତିନିଟା ଏନ୍ଏସି ନିର୍ବାଚନରେ, ତିନି ତିନିଟା ଏନ୍ଏସି ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଜିତିଲେ। କୋଉ କୋଉ ଆଧାରରେ? ସେଇ ଆଧାର ସାରା ଓଡ଼ିଶାରେ ହିଁ ହେବ। 91 ମ୍ୟୁନିସିପାଲିଟିରେ ସେଇ ଆଧାରରେ ଭୋଟ ହବ। ଏଇଟା ଶୁଣନ୍ତୁ, ଆମେ କହିଲେ ହବନି। ଆମେ କହିବୁ ହଁ ସବୁଥିରେ ଜିତିବୁ, ନାଇଁ। ଲୋକଙ୍କର ମାନସିକତାଟାକୁ ଆମକୁ ବିଚାର କରିବାକୁ ପଡ଼ିବ। ଲୋକଙ୍କର ମାନସିକତାଟା କଣ ଅଛି?
ମାନସିକତାକୁ ବିଚାର କରିବାକୁ ପଡ଼ିବ।
ଲୋକଙ୍କର ମାନସିକତା ଯେ ବିଜେଡି ଆଡୁ ଲୋକ ମୁହଁ ଫେରେଇଲେଣି।
ଠିକ ଅଛି।
ତେଣୁ କାହାକୁ ଦେବେ? There is no alternative other than Congress.
ଠିକ ଅଛି। ପ୍ରତାପ ବାବୁ, ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ଏବଂ ବିଜେଡି ଏବଂ କଂଗ୍ରେସ ଦଳ ବିରୁଦ୍ଧରେ ତାହା ହୁଏତ ଯାଇପାରେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ରାଜ୍ୟର ବିଜେପି ବିରୁଦ୍ଧରେ ସେଭଳି କୌଣସି ଅଭିଯୋଗ ନାହିଁ, ଦୁର୍ନୀତି ଅଭିଯୋଗ ଯଦି କଥା ଦେଖାଯିବ। ଏବଂ ଦ୍ୱିତୀୟ କଥା, ଯୋଉ ତିନିଟି ଏନ୍ଏସିର, ନବଗଠିତ ଏନ୍ଏସିର ନିର୍ବାଚନ ହୋଇଥିଲା, ବିଜେପିର ଫଳାଫଳ ଯୋଉଟା ସରକାରୀ ବିରୋଧୀ ହେବା, ତାର ଫାଇଦା କଂଗ୍ରେସକୁ ଯେତିକି ମିଳିଲା, ବିଜେପିକୁ ସେତିକି ମିଳିବା ଦେଖିବାକୁ ମିଳିନଥିଲା। ଏବଂ ଆପଣ କହୁଛୁ ଯୋଉ କଥା କହିଲେ ଯେ ଆଜି ବିଜେପିର ମଧ୍ୟ ବିଭିନ୍ନ ଜିଲ୍ଲାରେ ଆଜି ଗୋଷ୍ଠୀ କନ୍ଦଳ କିଛି କମ୍ ନାହିଁ, ତ ଏଭଳି ସ୍ଥିତିରେ ଗୋଟେ ଫାଇଦାଜନକ ସ୍ଥିତିରେ ରହିବି ବିଜେପି ବର୍ତ୍ତମାନ ଫାଇଦା ମିଳିଲା ଭଳି ଲାଗୁନାହିଁ?
ଦେଖନ୍ତୁ, କଂଗ୍ରେସ ଆଉ ବିଜେଡି ଏ ଦୁଇଟି ଦଳରେ ଯେଉଁ ଗୋଷ୍ଠୀ କନ୍ଦଳ ଅଛି, ତା ତୁଳନାରେ ବିଜେପିର ଗୋଷ୍ଠୀ କନ୍ଦଳଟା ଦୃଶ୍ୟମାନ ହେବ।
ନା, ଅଛି ନା ନାହିଁ?
ଅଛି, ମୁଁ ମନା କରୁନି, ମୁଁ ତାକୁ ସ୍ୱୀକାର କରୁଛି। ଆଜି କଂଗ୍ରେସରେ କ'ଣ ଘଟୁଛି? ଆଜି ତାଙ୍କ ସଭାପତି ବଦଳ ପ୍ରକ୍ରିୟା ଚାଲିଛି, ଆଉ ଥରେ ଫେର ବଦଳ ହେବ ନା କ'ଣ ଶୁଣାଗଲା। ଦ୍ୱିତୀୟ କଥା ହେଲା ଆମେ ଆପଣମାନେ ଜଣାଉଛନ୍ତି।
ଆଜ୍ଞା, ମତେ ଖାଲି ଗୋଟେ କଥା ପିଆଜ ପାଇଁ କିଏ ଦାୟୀ?
ମୁଁ ଖାଲି ମୁଁ କହିବି।
60 ଟଙ୍କା ପିଆଜ।
ପିଆଜ ପାଇଁ କେନ୍ଦ୍ର ସରକାର ଦାୟୀ।
କେମିତି କେନ୍ଦ୍ର ସରକାର ଦାୟୀ?
କହିଦେଉଛି। ଆପଣ ପିଆଜ ରପ୍ତାନୀ ଉପରେ ନିୟନ୍ତ୍ରଣ କରୁନାହାନ୍ତି, ବର୍ତ୍ତମାନ ତ ଉତ୍ପାଦନ ବଢଉନାହାନ୍ତି। ଏଇ ଆଜି ମୁଁ ସେକ୍ରେଟାରିଏଟ୍ ଯାଇଥିଲି, ସାର୍ ଦିଏ, ସାର୍ ଦିଏ, ମୁଁ ସାର୍ ଦିଏ।
ମୁଁ ରଖିବି।
ଆଜି ମୁଁ ସେକ୍ରେଟାରିଏଟ୍ ଯାଇଥିଲି, 10 ଥର ବିଧାନସଭାରେ ଉଠେଇଛି ପ୍ରଶ୍ନ ଯେ ଆମ ଦେଶରେ ଶକ୍ତି ସଙ୍କଟ ହେଉଛି ଆମ ରାଜ୍ୟରେ, ଅଥଚ ସବୁଆଡ଼େ ଷ୍ଟ୍ରିଟ୍ ଲାଇଟ୍ ରାଜ୍ୟ ସାରା ଜଳୁଛି। ସେକ୍ରେଟାରୀ ଯାଇକି ମୁଁ 10 ଥର ବନ୍ଦ କରିଛି। ଆଜି ବି ଯାଇକି ପଞ୍ଚାୟତ ରାଜ ମନ୍ତ୍ରୀଙ୍କ ଅଫିସ ସାମ୍ନାରେ ପୁରା ଲାଇନଟା ବନ୍ଦ କରି କରି ଆଇଲି। ଆଚ୍ଛା, ଏବେ ଏହିପରି ଭାବରେ ଗୋଟେ ଦୁରୁପଯୋଗ ହେଉଛି। ସେମିତି ପିଆଜ ଇତ୍ୟାଦି ଦର ନିୟନ୍ତ୍ରଣରେ କେନ୍ଦ୍ର ସରକାର ବ୍ୟର୍ଥ ହୋଇଛନ୍ତି। ରାଜ୍ୟ ସରକାରଙ୍କ କଥା ମୁଁ କହିବାକୁ ଚାହେଁ, ଯେତେ ଦୁର୍ନୀତି ସିଏଜି କହିଲା କିମ୍ବା ସୁପ୍ରିମକୋର୍ଟ, ହାଇକୋର୍ଟ କହିଲା, କହିଦିଏ।
ରାଜ୍ୟ ସରକାର ପିଆଜ ନିୟନ୍ତ୍ରଣ କିଛି ଦାୟିତ୍ୱ ନାହିଁ।
ମୁଁ କହିଦେଉଛି। ସେମିତି ଆପଣ କହିଲେ ଯେ, ଭାଇ କହିଲେ ଯେ, କୈଳାସ ଭାଇ କହିଲେ ଯେ ତାଙ୍କର କେନ୍ଦ୍ର ସରକାର ବିରୁଦ୍ଧରେ ଅଭିଯୋଗ ପ୍ରମାଣିତ ହେଇନି, ତାହେଲେ ସେ ଗୋଟା ଗୋଟା ମନ୍ତ୍ରୀ ସବୁ ଜେଲ ଗଲେ କାହିଁକି?
ଅଶୋକ ବାବୁ।
ମୁଁ ସାର୍ ଦିଏ। ହଁ, ଅଶୋକ ବାବୁ, ଗୋଟା ଗୋଟା ମନ୍ତ୍ରୀ ସବୁ ଜେଲ ଗଲେ କାହିଁକି? ଏ କ'ଣ କାରଣ ଅଛି? ଏବଂ ଖାଲି ସେତିକି ନୁହେଁ, ଆହୁରି ସବୁଠୁ ମାରାତ୍ମକ କଥା, ଯାହା କୌଣସି ସରକାର ବିରୁଦ୍ଧରେ ନଥିଲା, ସିବିଆଇ ରିପୋର୍ଟଟାକୁ ଚେଞ୍ଜ କରିଛନ୍ତି। ଆଇନ ମନ୍ତ୍ରୀଙ୍କ ଭଳିଆ ଲୋକ ସିବିଆଇ ରିପୋର୍ଟଟାକୁ ଚେଞ୍ଜ କରିଛନ୍ତି ବୋଲି ସୁପ୍ରିମକୋର୍ଟ ଧରିଲେ, ଆଉ ଯେଉଁ କଥା କହିଲେ, ମାନେ ମାନ ସମ୍ମାନ ଥିଲେ ଛାଡ଼ିଦେବା କଥା ସରକାର, ଯେପରି ଦୁଷ୍କର୍ମ କରିଛନ୍ତି। ସିବିଆଇ ରିପୋର୍ଟ କାହିଁ ଚେଞ୍ଜ କଲେ ନା ବହୁ ଜାଲିଆତିର ଖଳନାୟକ ମାନେ।
କିନ୍ତୁ କଥା ହଉଛି, ପୌର ନିର୍ବାଚନରେ ସେ ସବୁର ପ୍ରଭାବ କେତେ ଦୂର ପଡିବ ଆପଣଙ୍କୁ?
ନା, ମୁଁ ଯେହେତୁ ସେ ପ୍ରସଙ୍ଗ ସେ ଉଠିଥିଲେ ମୁଁ କହିଲି, ପୌର ନିର୍ବାଚନ ଦୃଷ୍ଟିରୁ ଦରଦାମ ବୃଦ୍ଧି ଗୋଟେ ପ୍ରସଙ୍ଗ, ବିକାଶ ଗୋଟେ ପ୍ରସଙ୍ଗ। ଏ ସବୁ କ୍ଷେତ୍ରରେ ଆମେ କଂଗ୍ରେସ ଆଉ ବିଜେଡି ଦିଟାଙ୍କ ଫେଲିୟର ବୋଲି ଧରିବାକୁ ପଡ଼ିବ।
କିନ୍ତୁ ନାଇଁ, କଥା ହଉଛି ଯେ ବିଜେପି ତାର ଫାଇଦାଟା ନେଇପାରିବ କି ନାହିଁ?
ବିଜେପି ନେବା ଏଇଥିପାଇଁ ଯେ ବିଜେପି ଆଜି କୌଣସି ଦିନ ଗୋଟେ ଏକଟିଆ କ୍ଷମତାକୁ ଆସିନାହିଁ ଏବଂ ବିଜେପି ତାର ଏକୁଟିଆ ପରାକ୍ରମ ପ୍ରଦର୍ଶନ କରିବାର ସୁଯୋଗ ପାଇନାହିଁ। ତେଣୁ ଲୋକ ଯେତେବେଳେ ଦିଟା ଉପରେ ଡିସଗଷ୍ଟେଡ ହେଇଗଲେଣି, ତୃତୀୟ ଦଳଟାକୁ ଦେବାର ସମ୍ଭାବନା ଅଛି ଯେ ୟାକୁ ବି ଥରେ ପରୀକ୍ଷା କର।
ନେଗେଟିଭ ଭୋଟ।
ଏବଂ ନେଗେଟିଭ ଭୋଟ ହଉ, ନେଗେଟିଭ ଭୋଟ ବି ହଉ, କ'ଣ ହେବ? ଏବଂ ନେଗେଟିଭ ଭୋଟ ତ ପାଇବ, ପଜିଟିଭ ଭୋଟ ଯାହା ଅଛି ମିଶିକିରି ତ୍ରିଭୁଜର ଦୁଇଟି ବାହୁର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର। ବିଜେପିର ଯେତିକି ସମର୍ଥନ ଅଛି ଆଉ ଆଙ୍କ ଉପରେ ଲୋକ ଫେଡଅପ୍ ହେଇକି ଯେତିକି ଦେବେ, ଏଥିରେ ବିଜେପି ରାଜ୍ୟରେ ବହୁତ ନଗରାଞ୍ଚଳରେ କ୍ଷମତାକୁ ଆସିବାର ସମ୍ଭାବନା ଅଛି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଆଙ୍କ ପାଖରେ କୌଣସି ବିକାଶ ଯୋଜନା ନାହିଁ, ନା କଂଗ୍ରେସ ପାଖରେ ଅଛି ନା ବିଜେଡି ପାଖରେ ଅଛି। ଏଇ ଲାପଟପ୍, ଛତା, ଜୋତା, ମୋବାଇଲ, ଟଙ୍କିଆ ଚାଉଳ, ରିଲିଫ ବାଣ୍ଟି ବାଣ୍ଟିକା କଂଗ୍ରେସ
ବିଜେପି ମଧ୍ୟ କଣ ବିକାଶର ଯୋଜନା ନେଇ କିଛି ବି ଚିତ୍ର ରଖିନି?
କଂଗ୍ରେସ ଆଙ୍କ ପାଇଁ ଯେମିତି ଏଜେଣ୍ଡା ତିଆରି କରୁଛି। ତାଙ୍କ ପ୍ରଧାନମନ୍ତ୍ରୀ କହିଲେ ଯେ ଆମେ ମୋବାଇଲ ବାଣ୍ଟିବୁ, ନବୀନ ବାବୁ ବାଣ୍ଟିକି ଦେଖେଇଲେ। ସେ କହିଲେ ଆମେ ଟଙ୍କିଆ ଚାଉଳ ଦବୁ, ଇଏ ଆଗେ କରିକି ଦେଖେଇଦେବେ। ମାନେ ସେମାନେ ପ୍ଲାନ୍ କରୁଛନ୍ତି, ଏଟାକୁ କାର୍ଯ୍ୟକାରୀ କରୁଛନ୍ତି।
ତାଙ୍କ ଭିତରେ କଣ ଅଣ୍ଡରଷ୍ଟାଣ୍ଡିଂ ଅଛି?
ଆପଣ ମୁଁ କହିବା ଦରକାର ନାହିଁ, ନବୀନ ବାବୁଙ୍କ ଜିନ୍ଦାବାଦ ସେମାନେ ଅଲରେଡି କରିସାରିଛନ୍ତି।
ନବୀନ ବାବୁଙ୍କର କଂଗ୍ରେସ ସାଙ୍ଗରେ କଣ ଗୋଟେ କିଛି ବୁଝାମଣା ବା ସାଲିସ ଅଛି ଭାବୁଛନ୍ତି ଆପଣ?
ଆପଣ ଦେଖୁନାହାନ୍ତି, ମାନେ ଆପଣ ଯେଉଁ ସମୟରେ ସେ ସଂଖ୍ୟା ଲଗାଇଥିଲେ କଂଗ୍ରେସ ସରକାର ତାଙ୍କୁ ଉତ୍ତର ଲାଗି, ଆଉ ସେଟା ବୁଝେଇବା ଦରକାର ନାହିଁ, ସବୁ ପ୍ରକାର ସୁଯୋଗ ଦେଉଛନ୍ତି ସେମାନେ। ଏଠି ଯାହା କୁହନ୍ତୁ ପଛକେ, ବିଧାନସଭାରେ ଲବିରେ ବସିକରି କହିବେ ଯେ ଆମ ଦଳର କୌଣସି ସ୍ୱତନ୍ତ୍ରତା ନାହିଁ, ଯାହା ନବୀନ ବାବୁ ଚାହିଁ ତାହା ହବ। ଏବେ ତାଙ୍କ ଜଣେ ସଭାପତି କହିଲେ ଯେ ତାଙ୍କୁ ସଭାପତି ପଦରୁ ହଟେଇଥିଲେ ନବୀନ ବାବୁ, ଆମେ କଣ କହିବା? ତାଙ୍କର ସଲାସୁତୁରା ଅଛି କି ନାହିଁ? ତାପରେ ଯିଏ ଚକ୍ଷୁଷ୍ମାନ ସେ ଦେଖିପାରିବେ, ଯେଉଁମାନେ ଅନ୍ଧ ଦେଖିପାରିବେ।
ତ ଏଭଳି ସ୍ଥିତିରେ ଗୋଟେ ଯୋଉ ପରିସ୍ଥିତିରେ ବର୍ତ୍ତମାନ ପହଞ୍ଚିଛି ପୌର ନିର୍ବାଚନର ଫଳାଫଳ, ଗୋଟେ ପଟେ ବିଜେଡି ସଞ୍ଜୟ ବାବୁ ଯାହା କହିଲେ ଯେ ଆମେ ଗତ ଥର ଠାରୁ ଆହୁରି ଭଲ ରେଜଲ୍ଟ କରିବୁ, ଏବଂ ବିରୋଧୀଙ୍କର କହିବା କଥା ଯେ ଆମ ସରକାର ବିରୋଧୀ ହାୱା ରହିଛି ଏବଂ ଦୁର୍ନୀତିରେ ବୁଡ଼ିଛି ରାଜ୍ୟ ସରକାର, ଅନେକ ଅଭିଯୋଗ ଆସିଛି, ତାର ଫାଇଦା ଯିବ ଏବଂ ବିରୋଧୀ ଦଳ ତାର ଫାଇଦା ନେବେ, ଏବଂ ଦୁଇ ବିରୋଧୀ ଦଳର କହିବା କଥା ଯେ ଫାଇଦାଟା ଆମ ପ୍ରତି ଯିବ।
କୋଉ ହିସାବରେ କରିବେ, ଭଲ କାହିଁ କରିବେ?
କିନ୍ତୁ ବାସ୍ତବରେ କଣ ରହିବ ଏଥର ପୌର ନିର୍ବାଚନର ମୁଖ୍ୟ ପ୍ରସଙ୍ଗ? ସ୍ଥାନୀୟ ସମସ୍ୟାକୁ ଦେଖି ଲୋକେ ଭୋଟ ଦେବେ ନା ବିଭିନ୍ନ ଦଳର ବିଭିନ୍ନ ସରକାରଙ୍କର ବିଫଳତାକୁ ଦେଖିକି ଲୋକ ଭୋଟ ଦେବେ ନା ଦରଦାମ ବୃଦ୍ଧି? କେଉଁ ପ୍ରସଙ୍ଗ ଏଥର ରହିବ ପୌର ନିର୍ବାଚନରେ ମୁଖ୍ୟ ଭୋଟ କନଭର୍ଟ କରିବାରେ କାମ କରିବ ବିଭିନ୍ନ ଦଳଙ୍କ ପାଇଁ? ଏ ପ୍ରସଙ୍ଗରେ ଆମେ ଆଲୋଚନା ଜାରି ରଖିବା। ଅତିଥିମାନେ ଆମ ସହିତ ଅଛନ୍ତି। ଏବେ ସମୟ ହେଉଛି ନିଜର ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର।